ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଦଶମ ଅଧ୍ୟାୟ ବିଭୂତି ଯୋଗ, ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ, ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଜୀବନରେ ଭକ୍ତି କରିବାକୁ ହେଲେ ଭଗବାନଙ୍କର ବିଭୂତି ଥିଓରି ଏବଂ ଭଗବାନଙ୍କର ପ୍ରାକ୍ଟିକାଲ ବିଶ୍ୱରୂପ ଦର୍ଶନ ଜାଣିବା ଦରକାର। ଅର୍ଜୁନ ତ କୃପାପାତ୍ର ଜାଣିଥିଲେ ସିଏ। ଅର୍ଜୁନଙ୍କ ମାଧ୍ୟମରେ ଆମେ କିଛି ଅନୁଭବ କରିବା, ବୁଝିପାରିବା ବିଭୂତି ଏବଂ ବିଶ୍ୱରୂପ। ଆମ ଜୀବନର ଭକ୍ତି ଆସିବା ଦରକାର। ଏଣୁ ଦ୍ୱାଦଶ ଅଧ୍ୟାୟ କାଲିଠାରୁ ଆମେ ଭକ୍ତି ଯୋଗ ଦେଖିବା। ଭକ୍ତି ଯୋଗ ପାଇଁ ବିଶ୍ୱରୂପ ଦର୍ଶନ। ବିଶ୍ୱରୂପ ଦର୍ଶନ ର ପର୍ପଜ, ବିଶ୍ୱରୂପ ଦର୍ଶନର ଫଳ ହଉଛି ଭକ୍ତି ଯୋଗ। ବଜାରରୁ ପରିବା ଆଣୁଛନ୍ତି, କୌଣସି ଗୋଟେ ଭଲ ଆଇଟମ କରିବାକୁ ହେଲେ, ଭଲ ପୁଲାଉ, ତେଣୁ ମସଲା କିଣା ହଉଛି, ଯାହା ଯାହା ପଡିବା କଥା ସବୁ ସବଜି ଅଣା ହଉଛି, କଟା ହଉଛି ପରିବା, ସବୁ କିଛି କରାଯାଉଛି। କଣ ପାଇଁ? ଟିକେ ସ୍ୱାଦ ଖାଇବା ପାଇଁ। ସବୁ କରିକି ହିଁ ବହୁତ ଲୋକ ଥକି ଯାଆନ୍ତି, ଖାଇପାରନ୍ତି। ବହୁତ ଲୋକ ଯେତେବେଳେ ଆଇଟମ କରନ୍ତି ନା, ଜଣେ ଡିଭୋଟି ମା ଜଣେ କହନ୍ତି ମତେ, ସ୍ୱାମୀଜୀ ଏ ଯୋଉ ପୂଜା ହୁଏ ନା, ବରଲକ୍ଷ୍ମୀ ପୂଜା, ଆଉ ଇଏ ପୂଜା ସିଏ ପୂଜା, ଇଏ 56 ୟାର୍ଡ ପିନ୍ଧିବ ଏବଂ ଏତେ 56 ମାନେ ଏତେ ସବୁ ଆଇଟମ କରିବ, କରୁ କରୁ ଆଉ ଭକ୍ତି ହେଇପାରୁନି। କାରଣ ପୂଜାରେ ଦ୍ରବ୍ୟ ପ୍ରଧାନ ହେଇଗଲା, ପୂଜାରେ ଭାବ ପ୍ରଧାନ ହଉନି। ପୂଜା ଭାବ ପ୍ରଧାନ ହେବା ଦରକାର। ତେଣୁ ବିଶ୍ୱରୂପ ଦର୍ଶନର ପର୍ପଜ ହିଁ ଭଗବାନଙ୍କ ପ୍ରତି ଭାବନା ଆସିବ। ଦେଖନ୍ତୁ, ଗୀତା ବହି ବିନା ଯୋଉ ନ ଜାଣିକି ଯୋଉ ଲାଲ କପଡ଼ାରେ ଗୋଡା ହେଇଥିବ ଏବଂ ମନ୍ଦିରରେ ଥିବ, ଏବଂ ବାପା ଜେଜେବାପା ସେମାନେ ଚନ୍ଦନ ସିନ୍ଦୁର ଗଙ୍ଗା ଜଳ ଛିଡ଼କେଇକି ସେ ମଇଳାଟା କରିଦେଇଥିବେ ଏବଂ କୁହାଯାଏ ଏଇଟା ହଉଛି ଗୀତା ବହି, ପ୍ରଣାମ କର। ଆଚ୍ଛା, ପ୍ରଣାମ କରିବେ। ଏବଂ ଏଇ ଗୀତା ବହିକୁ କୋର୍ଟରେ ରଖାଯାଉଛି, ତା ମଧ୍ୟ କପଡ଼ା ହିଁ ଗୋଡା ହେଇଥାଉଛି ଏବଂ କୁହାଯାଉଛି କି ଗୀତା को छू करके मैं जो बोलता हूं सच बोलता हूं। ଠିକ ଅଛି, ନ ବୁଝିକି ଗୀତା ପ୍ରତି ଆଦର ଏବଂ ସତରେ ଗୀତା ଯେତେବେଳେ ପଢିବା, ଗୋଟେ ଗୁରୁଙ୍କ ମୁଖରୁ ପୁରା ଟୋଟାଲ ଶୁଣିବା, ସେଇ ଗୀତା ପ୍ରତି ଆଦରଟା ଅଲଗା ବଢିଯିବ। ଇଚ୍ଛା ହବ ମୁଁ ଗୀତା ବାଣ୍ଟିବି। କାରଣ ଆପଣ ଦେଖିବେ ଜଗନ୍ନାଥ ପୁରୀ ମନ୍ଦିରରେ ଆପଣ ପ୍ରବେଶ କଲା ବେଳକୁ କୋଉ ଗୋଟେ ଗୋଷ୍ଠୀ କୋଉ ଗୋଟେ ଗ୍ରୁପ ଗୀତା ପାଠ କରୁଥିବେ ଏବଂ ଗୀତା ରଖିଥିବେ କି ଯଦି ବସି ପଡ଼ିଲେ ତାକୁ ଦଉଥିବେ, ପଢ ପଢ, ନିଅ, ଆଉ ଏଇଟା ନେଇଯାଆନ୍ତୁ। ତେଣୁ ଗୀତା ଇଭେନ ଶ୍ରାଦ୍ଧ ସମୟରେ ବ୍ରାହ୍ମଣ ମାନଙ୍କୁ ଭୋଜନ ଦିଆଯିବ, ଗୀତା ବହିଟି ଦାନ କରାଯିବ। ସନ୍ନ୍ୟାସୀର ଷୋଡ଼ଶ ସଂସ୍କାର ବେଳକୁ ସନ୍ନ୍ୟାସୀ ମାନଙ୍କର 16 ଦିନ ହୁଏ, ଗୃହସ୍ଥ ମାନଙ୍କର 11 10 ଦିନ ଏମିତି ସବୁ ଦଶା ହୁଏ। କୋଉଠି 11 ଦିନ ହୁଏ, କୋଉଠି କୋଉଠି 13 ଦିନରେ ମଧ୍ୟ ହୁଏ, ଅଲଗା ଅଲଗା ନିୟମ ଅଛି। 16ଟା ଆଇଟମ ଦିଆଯାଏ, 16ଟା ସାଧୁଙ୍କୁ ଡକାଯାଏ ଏବଂ 16ଟା ଆଇଟମ ଦିଆଯାଏ। ଆମର ଗୁରୁଦେବଙ୍କ ବେଳକୁ ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଆମର ଗୁରୁଜୀ ତେଜମାନଜୀକୁ ଆଦେଶ ଦେଲେ, ଏହା ଏହା କରିବେ। ତେଣୁ ଋଷିକେଶ ଉତ୍ତରକାଶୀରୁ 16ଟା ସାଧୁ ଆସିଥିଲେ। ସତ୍ୟାନନ୍ଦଜୀ ମହାରାଜ ଯିଏ ୟୋଗା ମୁଙ୍ଗେରର, ସିଏ ସମାଧି ବେଳକୁ 16 ଜଣ ସାଧୁରେ ଆମ ଗୁରୁଜୀଙ୍କୁ ଡକା ହେଇଥିଲା। ଗୁରୁଜୀ ତ ଆଉ ଯାଇପାରିବେନି, ଯାହା ହଉ ମତେ ଚାନ୍ସ ମିଳିଥିଲା, ମୁଁ ଯାଇଥିଲି। ସେ 16 ଭିତରେ ଅନ୍ୟାନ୍ୟ ସାଧୁ ରହିବେ, 16 ହଉଛି ମୁଖ୍ୟ। ସେମାନେ 16ଟା ଆଇଟମ ଦିଆଯିବ, ପୂଜା କରାଯିବ। ତ 16ଟା ଆଇଟମରେ ନିଶ୍ଚୟ ଗୋଟେ ଥିବ ଗୀତା, ଆଉ ସମ୍ଭବତଃ ମାଳା, ରୁଦ୍ରାକ୍ଷ ମାଳା। ତେଣୁ ଗୀତା ଦାନର ଗୋଟେ ମହତ୍ଵ ରହିଛି। ଆପଣମାନେ ଗୀତା ପଢିଲା ପରେ ବହୁତ ଲୋକ ଇନ୍ସପାୟାର ଯଦି ହଉଛନ୍ତି, you do some practical thing. ଗାଁକୁ ଯାଆନ୍ତୁ, ସ୍କୁଲକୁ ଯାଇକି ଛୁଆମାନଙ୍କୁ ଗୀତା ବାଣ୍ଟନ୍ତୁ। ସଂକଳ୍ପ କରନ୍ତୁ, ଆଜି ଏକାଦଶ ଅଧ୍ୟାୟ ସମାପନ ହଉଛି। ଏବଂ ସମ୍ଭବ ଯଦି ଆପଣ ଚାଣ୍ଟିଂ କରେଇ ପାରିବେ, ଶିଖାନ୍ତୁ। Do something. କିଛି ନହେଲେ ମୋବାଇଲରେ ଯୋଉ ଚାଣ୍ଟିଂଟାକୁ ଶୁଣାନ୍ତୁ, ତାଙ୍କ ପାଖରେ ବସନ୍ତୁ, ଗୀତା ସହିତ କିଛି ଗୋଟେ ନେଇକି ଯିବେ, ସମଥିଙ୍ଗ ପିଲାମାନଙ୍କୁ ଦେବେ ପ୍ରସାଦ ଭଳିଆ। ତେଣୁ ଗୀତାର ଦାନ ଏବେ ଆପଣ ମହତ୍ଵ ବେଶୀ ବୁଝିପାରିବେ, କାରଣ ଗୀତାରେ କଣ ରହିଛି। ମୁଁ ବୋଧେ କହିଥିଲି, ପିଲାବେଳେ ମୁଁ ଯେତେବେଳେ ପଞ୍ଚମ, ଚତୁର୍ଥ ପଞ୍ଚମ ପଢୁଥିଲି, ସନ୍ଧ୍ୟାବେଳେ ସତ୍ସଙ୍ଗ ହୁଏ ଆମ ଘର ପାଖରେ। ପଣ୍ଡିତ ବା ଯିଏ ପ୍ରବଚକ ଆସନ୍ତି, ସିଏ ସତ୍ସଙ୍ଗ କରନ୍ତି, ସେଥିରେ ଆମର ଇଣ୍ଟରେଷ୍ଟ ନଥାଏ, ଛୋଟ ଛୁଆ ନା, ଖେଳୁଥାଉ। ଯେତେବେଳେ ଗଲା ଆରତି ହେଇଗଲା, ଆରତି ଆସ, ଆରତି ବେଳୁ ଆସୁ, କାରଣ ଆରତିର ଯୋଉ ନେକ୍ସଟ କାର୍ଯ୍ୟକ୍ରମ ବହୁତ ବଢିଆଟା। କଣ ସେଟା? ପ୍ରସାଦ ବାଣ୍ଟଣ। ପ୍ରସାଦ ବାଣ୍ଟିଣ ଖାଇବ, ଓଡ଼ିଆରେ ଗୋଟେ ଅଛି, ପ୍ରସାଦ ବାଣ୍ଟିଣ ଖାଇବ, ଅଳପ ହେଲେ ବହୁତ ମାଗିବ। ଏହା ନୁହଁ, ପ୍ରସାଦ ବାଣ୍ଟିଣ ଖାଇବ। ଆର ତାତ୍ପର୍ଯ୍ୟ ଶୁଣନ୍ତୁ, ପ୍ରସାଦ ନିଜେ ନିଜେ ଖାଇବନି। ପ୍ରସାଦର ଅର୍ଥ ହିଁ ଯାହା ମନରେ ପ୍ରସନ୍ନତା ଆସେ, ପ୍ରସାଦ ପ୍ରସନ୍ନତାୟା ପ୍ରସାଦ ସର୍ବ ଦୁଃଖାନା। ଯଦି ପ୍ରସାଦ ମିଳିଲା, ଅନ୍ୟକୁ ମିଳେନି, ତାକୁ ବାଣ୍ଟିକି ଖାଇବ। ଆଉ ଅଳ୍ପ ହେଲେ କିଛି ଦୁଃଖ କରିବନି, ତାର ଅର୍ଥ ସେୟା। ଏନେକ ଅଳ୍ପ ହେଲେ ବହୁତ ମାଗିବ ନୁହଁ। ତେଣୁ ମୋର ମନେ ଅଛି, ପିଲାବେଳେ ଆମେ ଦୌଡ଼ିକି ଚାଲି ଯାଉ ଆରତି ବେଳକୁ, ଏବଂ ସେ ଆରତି ପରେ ବସାନ୍ତି, ଏବଂ ଯୋଉ ପ୍ରସାଦ ବେଳକୁ ସେ ଯୋଉ ପ୍ରସାଦ ହାତରେ ଦିଅନ୍ତି, ସିଏ ଗୀତା ବହିଟି ଦେଲେ ଏବଂ ଆଉ ଥରେ ଆରତି ପରେ ବସେଇଥିବେ। ମୋର ମନେ ଅଛି, ବସିଲୁ। ରିଏଲି ତ ଡିଭୋଟିସ୍ ମାନଙ୍କ ପାଇଁ, ସତ୍ସଙ୍ଗ ପାଇଁ, ମାନେ ତାର ମହତ୍ଵ ଜାଣିନଥିଲୁ ପିଲାବେଳେ। ଏବଂ କହିଲେ ଏଇ ବହିଟାକୁ ପଢିବ। ତ ମୁଁ ତ ଟିକେ ଇଣ୍ଟେଲିଜେଣ୍ଟ ଥିଲି, ତ ମୁଁ ଜାଣିଥିଲି, ଆଚ୍ଛା, ଏଇ ବହିଟାକୁ ପଢିବାକୁ ପଡିବ। ମୋର ପଞ୍ଚମ ଷଷ୍ଠ ବେଳକୁ ମିଳିଥିଲା। ମୋର ମନେ ଅଛି, +2 ପର୍ଯ୍ୟନ୍ତ ସେ ମୁଁ ବହିଟାକୁ ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ପଢୁଥିଲି। ନିଶ୍ଚୟ କିଛି ନା କିଛି ସଂସ୍କାର ତ ପଡୁଛି, ସେଥିପାଇଁ ଆପଣଙ୍କ ଆଗରେ। ତେଣୁ ଆମେ ମଧ୍ୟ ଚାଲନ୍ତୁ ଏମିତି କରିବା, କୋଉ ସ୍କୁଲକୁ ଯିବା, କୋଉ ଗାଁକୁ ଯିବା, ଏଇ ଗାଁରେ ଟିକେ ଯଦି ଆହୁରି ସମ୍ପନ୍ନ କମ୍ବଳ ବାଣ୍ଟନ୍ତୁ। ଆଜିକାଲି ମାସ୍କ ଦରକାର ପଡୁଛି, ସେଟା ବାଣ୍ଟନ୍ତୁ, ସାନିଟାଇଜର୍ସ ବାଣ୍ଟନ୍ତୁ, do something କରନ୍ତୁ, ଗୀତା ଦିଅନ୍ତୁ।
ପର୍ପଜ ହଉଛି ଗୀତାକୁ ବୁଝିଲା ପରେ ଯୋଉ ଭକ୍ତି ଭାବ ଆସିବ, ବିଶ୍ୱରୂପ ଦର୍ଶନ ପରେ ଭକ୍ତି ଭାବ ଆସିବ। ଅର୍ଜୁନଙ୍କର ମନସ୍ତତ୍ଵ ଦେଖୁଥିଲେ, ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦେଖିଲେ ତାଙ୍କ ଅନେକ ଭାବନା ଆସିଲା। କାବ୍ୟଶାସ୍ତ୍ରରେ ଭାବ କହନ୍ତି। ବର୍ତ୍ତମାନ ଆମେ ଟିକେ ସ୍କ୍ରିନିଂରେ ଦେଖିବା, ମୁଁ ଟିକେ ବୁଝଉଛି, ତାପରେ ଜାଣିବା। ରସ ନିଷ୍ପତ୍ତି କାବ୍ୟଶାସ୍ତ୍ର କେମିତି ହଉଛି? ଅନେକ ଭାବ, ଭାବ, ବିଭାବ, ଅନୁଭାବ, ବ୍ୟଭିଚାରୀ ସଂୟୋଗାତ ରସ ନିଷ୍ପତ୍ତି। ଭାବର ଅର୍ଥ ମୂଲ୍ୟ, ମନ ଭିତରେ ଯୋଉ ଭାବ, ଭାବାହା। ଦଶମ ଅଧ୍ୟାୟରେ ଥିଲା, ପ୍ରଥମେ 20ଟା ଭାବ ଥିଲା। ଭାବ ମାନେ ଥଟ୍ସ, ଇମୋସନ୍ସ, ଭାବ। ବିଭାବ ମାନେ ଶରୀର ଏବଂ ଯୋଉ ସଂକେତ ମାନସିକ ଭାବକୁ ବିବରଣ କରିବା ପାଇଁ ବିଭାବ କହନ୍ତି। ଭାବ ହଉଛି ଭାବ ମୂଲ୍ୟ। ଏଇ ମାନସିକ ଭାବକୁ ବିବରଣ ଯିଏ କରେ, ଯିଏ ଏକ୍ସପ୍ଲେନେସନ କରେ, ତାର ହଉଛି, ତାଙ୍କ ନାଁ ହଉଛି ବିଭାବ। ବିଭାବ ହଉଛି ଦି ପ୍ରକାର, ଗୋଟେ ହଉଛି ଆଲମ୍ବନ ବିଭାବ, ଆଉ ଗୋଟେ ହଉଛି ଉଦ୍ଦୀପନ ବିଭାବ। ଆଲମ୍ବନ ବିଭାବ କେମିତି ହବ? ରସ ନିଷ୍ପତ୍ତି ତ ହବ। ଜଣେ ପ୍ରେମିକ ଅଛନ୍ତି, ଯଦି ପ୍ରେମିକା ନାହାନ୍ତି ଶୃଙ୍ଗାର ରସ କେମିତି ଆସିବ? ତେଣୁ ଶୃଙ୍ଗାର ରସ ପାଇଁ, ପ୍ରେମିକ ପାଇଁ ଗୋଟେ ଆଲମ୍ବନ ଦରକାର। ଆଲମ୍ବନ ହେଲା, ଯଦି କିଏ ମୋବାଇଲ ଦରକାର ପଡୁଛି, ମୋବାଇଲ ମିଳିଲେ ଖୁସି, ସମୋସା ଖାଇଲେ ଖୁସି, ଭଲ ଜାଗାକୁ ଦେଖିଲେ ଖୁସି, ବା କୌଣସି ଗୋଟେ ଭଲ କର୍ମ କଲେ, ଯେମିତି ଏବେ ଗୀତା ଆମେ କହିଲେ, ସେଇଟା ମଧ୍ୟ ରସ ନିଷ୍ପତ୍ତି, ଶାନ୍ତ ରସ, ଆନନ୍ଦ ରସ। ତ ଇଏ ହଉଛି ଆଲମ୍ବନ। ଉଦ୍ଦୀପନା କଣ ନା ବସ୍ତୁର ପ୍ରଭାବ, ଗୁଣ, ସୁନ୍ଦର ବାତାବରଣ। ସମୁଦ୍ର କୂଳକୁ ଯାଆନ୍ତୁ, ଗୋଟେ ଜଙ୍ଗଲ ଯାଆନ୍ତୁ, ଗୋଟେ ସୁନ୍ଦର ଧୋଲା ଦୁଧ ସାଗର ଯେମିତି ବହିଛି ଗୋଆ ପାଖରେ, ଜଳପ୍ରପାତ ଦେଖନ୍ତୁ, ଗୋଟେ ବହୁତ ବଢିଆ ନଦୀଟେ ବହିଛି କୁଳୁ କୁଳୁ ହେଇକି, ସେ ହଉଛି କଣ? ଉଦ୍ଦୀପନ ଭାବ। ତ ଆଲମ୍ବନ ଭାବ, ଉଦ୍ଦୀପନ ଭାବ। ଆଉ ଗୋଟେ ହଉଛି ସ୍ଥିର ଭାବ। ସ୍ଥିର ଭାବ କହନ୍ତି ସ୍ଥାୟୀ ଭାବ। ଆଉ ଗୋଟେ ହଉଛି ସାତ୍ୱିକ ଭାବ। ବର୍ତ୍ତମାନ ଆମେ ସ୍କ୍ରିନିଂରେ ବୁଝିପାରିବା। ସ୍କ୍ରିନିଂ, ସ୍କ୍ରିନରେ ଯୋଉ ଅଛି ଭାବ। ସୁସ୍ମିତା, Am I ଏତିକି ଟିକେ ଭଲ ଭାବେ ବୁଝନ୍ତୁ, ଏଇଟା ଭଲ ହବ, କାରଣ ଏଇଟା ଲାଷ୍ଟ ଅଧ୍ୟାୟ 11 ଚାପ୍ଟରର। ଏ ଯୋଉ ଅର୍ଜୁନଙ୍କ ଭିତରେ ଅନେକ ଭାବ ଆସିଲା, ଆମ ଭିତରେ ମଧ୍ୟ ଭାବ ଆସିବା ଦରକାର। ଚୈତନ୍ୟ ମହାପ୍ରଭୁ ଭିତରେ କେମିତି କେମିତି ଭାବ ଆସୁଥିଲା, ଆମ ଜଗନ୍ନାଥଙ୍କର ଭକ୍ତ ଅନେକ, ଦାସିଆ ବାଉରୀ, ସାଲବେଗ, ସେମାନଙ୍କ ଭିତରେ କେମିତି ଭାବ ଆସୁଥିଲା। ଜଣେ ଦାଢିୟତା ଭକ୍ତି ବୋଲି କହିଥିଲେ, ତାହା ମଧ୍ୟ କେମିତି କଣ ଭାବ ଆସେ, ଟିକେ ବୁଝିଦେବା। ଇଏ ପୁରା ଇଏ ଗୋଟେ କାବ୍ୟ ଶାସ୍ତ୍ର ଅଛି। ରସ ନିଷ୍ପତ୍ତି। ରସ ନିଷ୍ପତ୍ତି ମାନେ 9 ପ୍ରକାର ରସ ଅଛି। ରସ ନିଷ୍ପତ୍ତି କେମିତି ହବ ଦେଖନ୍ତୁ, ତା ତଳଟା ଦେଖନ୍ତୁ। ସ୍ଥାୟୀ ଭାବ, ଅନୁଭାବ, ବ୍ୟଭିଚାରୀ ଭାବ, ଏ ତିନିଟା ଯାକ ମିଶେଇଲେ ରସ ନିଷ୍ପତ୍ତି ହବ। ଭାବ, ଅନୁଭାବ, ବ୍ୟଭିଚାରୀ ସଂୟୋଗାତ ରସ ନିଷ୍ପତ୍ତି ହେଲା। ବିଭାବରେ ମୁଁ କହିଲି ଗୋଟେ ଆଲମ୍ବନ ବିଭାବ ଆଉ ଗୋଟେ ଉଦ୍ଦୀପନ ବିଭାବ। ବିଭାବ କଣ କହିଲି ନା ଭାବକୁ ବିବରଣ କରିବାର ଯୋଉ ଶକ୍ତି ତାକୁ କହନ୍ତି ବିଭାବ। ବିଭାବ ଦି ପ୍ରକାର, ଯାହାର ଉଦ୍ଭବ ବାକ୍ୟ ଅଙ୍ଗ ଅଭିଭୂତ ହୁଏ, ସ୍ଥାୟୀ ଭାବ ବା ସ୍ଥିର ଭାବ। ତେଣୁ ମୁଖ୍ୟତଃ ଏସବୁ ଭାବର ପ୍ରୟୋଜନ କଣ? ରସ ନିଷ୍ପତ୍ତି। ରସ କେତେ ପ୍ରକାର? 9 ପ୍ରକାର। ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର ବୀର ଭୟାନକାଃ ବିଭତ୍ସାଦ୍ଭୁତ ଶାନ୍ତଃ ଇତି ନାଟ୍ୟେ ରସାଃ ସ୍ମୃତାଃ। ଶୃଙ୍ଗାର, ହାସ୍ୟ, କରୁଣ। ଶୃଙ୍ଗାର, ଶୃଙ୍ଗାର ପ୍ରେମିକ ପ୍ରେମିକାର ମିଳନକୁ କହନ୍ତି। ବର୍ତ୍ତମାନ ଆମେ ଭକ୍ତି ଶାସ୍ତ୍ର ଦୃଷ୍ଟିରୁ ଭକ୍ତ ଭଗବାନଙ୍କର ମିଳନ। ଫେର ଶୃଙ୍ଗାର ହଉଛି ଦି ପ୍ରକାର, ସଂୟୋଗ ଶୃଙ୍ଗାର, ବିପ୍ରଲମ୍ବ ଶୃଙ୍ଗାର। ସଂୟୋଗ ଶୃଙ୍ଗାର ଭକ୍ତ ଭଗବାନଙ୍କର ମିଳନ, ପ୍ରେମିକ ପ୍ରେମିକାର ମିଳନ ଶୃଙ୍ଗାର। ବିପ୍ରଲମ୍ବ ଦୂରରେ ଅଛନ୍ତି କିନ୍ତୁ ମନେ ପକଉଛନ୍ତି ଜଣେ, ସେଇ ଭିତରେ ମଧ୍ୟ ରସ ନିଷ୍ପତ୍ତି ହୁଏ। ହାସ୍ୟ, ହସ, ବହୁତ ଲୋକ ହସି ପାରନ୍ତି, ତାଙ୍କ ଜୀବନ ହିଁ ସେମିତି। କରୁଣ, କରୁଣ ରସ। ରୌଦ୍ର, ରୌଦ୍ର ରସ। ବୀର, ବୀର ରସ। ଭଗବାନ ରାମ ବା ଭଗବାନ କୃଷ୍ଣ ଯେତେବେଳେ କଂସକୁ ମାରୁଛନ୍ତି, ବୀର ରସ। ଭୟାନକ, ଭୟ। ବିଭତ୍ସ, ଓ ଦୁର୍ଗା ମାତା ଯେତେବେଳେ ମାରୁଛନ୍ତି, ବିଭତ୍ସ ରସ। ଏଇ ଆମର ଅର୍ଜୁନ ଏଇ ଦେଖିଲେ, ଅନେକ ରସ ଦେଖିଛନ୍ତି ଏଇ ଏକାଦଶ ସ୍କନ୍ଧରେ। ବିଭତ୍ସ, ଅଦ୍ଭୁତ, ଶାନ୍ତ ରସ। ଏବେ ଶାନ୍ତ ରସ ସେ ଦେଖିବେ କୋଉଠି? ଚତୁର୍ଭୁଜରେ। ବର୍ତ୍ତମାନ ସୁନ୍ଦର ଟପିକ ରହୁଛି। ବାକି ଯୋଉ ରସ ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଏଇ ପାଞ୍ଚଟା, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଏ ପାଞ୍ଚଟା ରସ ସେ ଦେଖିଦେଲେ କୋଉଠି ନା ବିଶ୍ୱରୂପରେ। ହଁ, ଶୃଙ୍ଗାର ରସ ଦେଖନ୍ତି ଗୋପୀମାନେ ଭଗବାନ କୃଷ୍ଣଙ୍କ ସହିତ। ହାସ୍ୟ ରସ ଯେତେବେଳେ ଅନୁଭବ ହୁଏ, କଥାବାର୍ତ୍ତା ହୁଏ, ସେତେବେଳେ ହାସ୍ୟ ରସ। କରୁଣ, ଭଗବାନ ରାମ ଯେତେବେଳେ ଜଙ୍ଗଲରେ ଯାଉଛନ୍ତି, ତାଙ୍କର ଯୋଉ ଅବସ୍ଥା ଦେଖିକି କରୁଣ ରସ ଉତ୍ପନ୍ନ ହୁଏ। ଭବଭୂତି ଜଣେ ଶ୍ରେଷ୍ଠ ଉତ୍ତର ରାମଚରିତ ଲେଖିଛନ୍ତି, କହିଛନ୍ତି ରସ ହେବ କରୁଣ ରସ, ଶାନ୍ତ ରସ। ଏବେ ଅର୍ଜୁନ ଚତୁର୍ଭୁଜ ଦେଖିକି ଶାନ୍ତ ରସ ହଉଛନ୍ତି। ଚାଲନ୍ତୁ ଆଗକୁ ବଢିବା। ସ୍ଥାୟୀ ଭାବ କଣ? ସାତ୍ବିକ। ଆଠଟା କଣ? ରତି, ହାସ୍ୟ, ଶୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା ମାନେ ଘୃଣା, ଆଉ ବିସ୍ମୟ। ଇଏ ଆଠଟି ପଜିଟିଭ ନେଗେଟିଭ ରହିଛି। ହେଲା। ଅନୁଭାବ, ଆଠଟି ସ୍ଥାୟୀ ଭାବକୁ ବ୍ୟକ୍ତ କରିବାର ଯୋଉ ଚେଷ୍ଟା ବା ଆଶ୍ରୟ, ତାକୁ କହନ୍ତି ଅନୁଭାବ। ସ୍ତମ୍ଭ, ସ୍ତମ୍ଭ ମାନେ ଜଷ୍ଟ ଏମିତି ରହିଯିବ, ସ୍ତମ୍ଭ, ସ୍ତବ୍ଧ ଭୂତ, ଭଗବାନଙ୍କୁ ଶୁଣିକି ଦେଖିକି ସ୍ତମ୍ଭ ହେଇଯିବା। ସ୍ୱେଦ, ଶରୀର ଭିତରେ ପସିନା ଆସିବ। ରୋମାଞ୍ଚ, ହରିପୁଲେସନ ଅର୍ଜୁନଙ୍କର ପ୍ରଥମ ଅଧ୍ୟାୟରେ ଥିଲା। ସୀଦନ୍ତି ମମ ଗାତ୍ରାଣି ବେପଥଶ୍ଚ ଶରୀରେ ମେ। ବେପଥୁ ଦେଖନ୍ତୁ କମ୍ପ ଅଛି। ଭଙ୍ଗ ମାନେ ସ୍ୱର ଭଙ୍ଗ ହେଇଯିବ, କଣ ହେଲା ମୁଁ ଜାଣିନି, ମାନେ ଭଙ୍ଗ, ସ୍ୱର ଭଙ୍ଗ ହେଇଯିବ। ଚାରିଗଲା। ବିବର୍ଣ୍ଣତା, ବର୍ଣ୍ଣ ପରିବର୍ତ୍ତନ ହେଇଯିବ, ମାନେ ଶରୀରର ବର୍ଣ୍ଣ ଅଲଗା ହେଇଯିବ। ଗୋରା ଯଦି ହେଇଥିବ କଳା ପଡିଯିବ, ଶରୀର ଭିତରେ ପରିବର୍ତ୍ତନ। ଚୈତନ୍ୟ ମହାପ୍ରଭୁଙ୍କ ଭିତରେ ଏଇ ଅନୁଭାବ ପ୍ରକଟ ହୁଏ। ଅଶ୍ରୁ ଆସେ। ଏ ଅଶ୍ରୁଟା ବିଶେଷ କରି ମା ମାନଙ୍କ ଭିତରେ ଭକ୍ତି ଭାବରେ ଆସେ। ପ୍ରଳୟ ମାନେ ତଲ୍ଲୀନ ହେବା। ଆଠଟା ଗଲା, ଇଏ ବି ଆଠଟା। ସ୍ତମ୍ଭ, ସ୍ୱେଦ, ସ୍ତମ୍ଭ ହେଇକି ପଡିଯାଇଥିବେ। କିଏ ପଡିଯାଆନ୍ତି ତଳେ? ହଁ, ଗାଁ ଗହଳିରେ ଆପଣ ଦେଖିବେ ଯେତେବେଳେ ଭୂତ ପ୍ରବେଶ କରେ ନା, ଏଇଟା ସତ କଥା, ଭୂତ ଯେତେବେଳେ ପ୍ରବେଶ କରେ, ମୁଁ ଦେଖିଛି ମଧ୍ୟ, ତ ସେତେବେଳେ ଶରୀର ଭିତରେ ଏଇ କିଛି କିଛି ଆସିଯାଏ, ସ୍ତମ୍ଭ ହେଇଯାଏ। ଛୁଇଁବେ ଯଦି ପୁରା କାଠ ଭଳିଆ ଲାଗୁଥିବ, ପସିନା ମଧ୍ୟ ଆସିବ, ରୋମାଞ୍ଚ ହବ, ତା ଭିତରେ କମ୍ପୁଥିବ। ପ୍ରଳୟ ବାହସ୍ତୁ। ବ୍ୟଭିଚାରୀ ଭାବ ବା ସଞ୍ଚାରୀ, ସଞ୍ଚାରୀ ଭାବ ଆସୁଥିବ ଯାଉଥିବ, ସଞ୍ଚାରୀର ଅର୍ଥ ଆସୁଥିବ ଯାଉଥିବ। ଏଇଟା ହଉଛି 33ଟା। ପ୍ରାୟ ଏଇ ଶବ୍ଦ ଶୁଣିଲା ପରେ ଆପଣ ଜାଣିଦେଇ ପାରିବାର ଅର୍ଥ। ନିର୍ବେଦ ବୈରାଗ୍ୟ, ନିର୍ବେଦ ମାନେ ଗ୍ଲାନି, କୌଣସି ଭୁଲ କାମ କରିଛନ୍ତି ଗ୍ଲାନି, ଶଙ୍କା, ଶ୍ରମ, ଦୈନ୍ୟ, ଓ ଦୈନ୍ୟ ହବ, ଦୈନ ହେଇଗଲା ଦୈନ୍ୟ, ଉଗ୍ର, ଚିନ୍ତା, ତ୍ରାସ, ତ୍ରାସ ମାନେ ଯୋଉ କଷ୍ଟ, ବହୁତ ତ୍ରାସ ହଉଛି। ଈର୍ଷା, ଅସୂୟା। ଈର୍ଷା ଏବଂ ଅସୂୟା ଭିତରେ ଫରକ। ଈର୍ଷା କଣ? ଗୁଣକୁ ଦେଖିକି ଜ୍ୱଳନାତ୍ମକ ବୃତ୍ତି। ଅସୂୟା କଣ? ଦୋଷ ଦେଖିକି ଖିଞ୍ଚିବାର ବୃତ୍ତି। ଅମର୍ଷ ଦୁଃଖ, ଗର୍ବ, ସ୍ମୃତି, ମରଣ, ମଦ, ଏ ଯୋଉ ଗର୍ବର ହିଁ ଏକ ସ୍ଥିତି, ନିଦ୍ରା, ବିବୋଧ ମାନେ ଜ୍ଞାନର ବିପରୀତ, ବ୍ରୀଡା ମାନେ ଲଜ୍ଜା, ଅପସ୍ମାର ମାନେ ଯୋଉ ଲକୁଆ ହୁଏନି ତାକୁ ହିଁ ଅପସ୍ମାର କୁହାଯାଇଛି। ଅଲରେଡି ଶରୀରଟା ଇଏ ହେଇଯାଏ। ମୋହ, ମତି, ଆଲସ୍ୟ, ଅଲସତା। ଆଲସ୍ୟ ମାନେ ଇଣ୍ଡୋଲେନ୍ସ ଆଣ୍ଡ ଅଲସତା ମାନେ ଆଇଡିଲନେସ୍। ଏ ଦିଟା ଟିକେ ଫରକ ଅଛି। ଅବହିତ, ଅବହିତ ନା ଡିସିମୁଲେସନ। ବ୍ୟାଧି ଶରୀରର ସ୍ଥିତି, ଉନ୍ମାଦ ଭାବ ଆସିବ, ପାଗଳତା, ବିଷାଦ, ଅର୍ଜୁନ ବିଷାଦ ଯୋଗ, ବିଷାଦ ଦୁଃଖ, ଟ୍ରାଜେଡି, ଉତ୍ସୁକତା, ଉତ୍ସୁକତା ଇମ୍ପେସିଏନ୍ସ, ଉତ୍ସୁକତା ମାନେ ଆକ୍ସିୟନ୍ସ, ଆଂସିୟସ୍, ଆଉ ଔତ୍ସୁକତା ମାନେ ଇମ୍ପେସିଏନ୍ସ। ଏ ଦିଟାରେ ଟିକେ ଫରକ ଅଛି। ଚପଳତା, ଚଞ୍ଚଳତା, ହର୍ଷ, ଆବେଗ, ବହୁତ ଆବେଗ ଭାବ ରହିଛି, ଜଡ଼ତା, ଜଡ଼ ଭାବନା, ଇଏ ହଉଛି ତାମସିକ ଭାବର। ଏଇପରି ଭାବରେ 33ଟା ଅଛି। 33 ପ୍ଲସ୍ 8 ପ୍ଲସ୍ 8 is equal to 49 ଭାବ। ବର୍ତ୍ତମାନ ଦେଖିଲେ 8 ହଉଛି ସ୍ଥାୟୀ ଭାବ, 8 ହଉଛି ସାତ୍ବିକ ଭାବ, 9 ରସ, ଏଇଟା ହଉଛି ରିଜଲ୍ଟ, ଏଣୁ 9କୁ ମିଶା ଯାଉ। ଭାବକୁ ଦେଖିବାକୁ ଗଲେ 49। ତ ଅର୍ଜୁନଙ୍କ ଭିତରେ ଏଇ ଯାକ ସବୁ ଆସିଥିଲା। ଏଇ ଦେଖିକି ସେ 5ଟି ହେଲା, ତାଙ୍କର ଯୋଉ ରସ ଆସିଲା, ଭାବ ଅନୁସାରେ ହିଁ ରସ ଆସିଲା। ରସ ସେ ବର୍ତ୍ତମାନ ଡରିଗଲେ। ଭଗବାନ ଏଇଟା ଯୋଡ଼ିଦେଲେ ଆମର କିଏ କିଏ ଯୋଡ଼ିଲେ? ସଞ୍ଜୟ। ସଞ୍ଜୟ ଯେତେବେଳେ ଯୋଡ଼ିଦେଲେ, ସଞ୍ଜୟ ଯୋଡ଼ିଦେଲେ ଏବଂ କଣ କହୁଛନ୍ତି ଦେଖ। ଇତ୍ୟର୍ଜୁନಂ ବାସୁଦେବସ୍ତଥୋକ୍ତ୍ୟା 50 ସ୍ୱକಂ ରୂପಂ ଦର୍ଶୟାମାସ ଭୂୟଃ ଆଶ୍ୱାସୟାମାସ। ସଞ୍ଜୟ କହୁଛନ୍ତି ଏହିପରି ଭାବରେ ମହାତ୍ମା ସୌମ୍ୟ ଶରୀର ଧାରଣ କରି ଭୟଭୀତ ହୋଇ ଅର୍ଜୁନକୁ ଆଶ୍ୱାସ ଦେଲେ, ଧୀରଜ ଦେଲେ, ଧୈର୍ଯ୍ୟ ଦେଲେ ଏବଂ ଦେଖେଇଦେଲେ। ତାର ଅର୍ଥ କଣ? ସୌମ୍ୟ ରୂପ, ଚତୁର୍ଭୁଜ ରୂପ। ସୌମ୍ୟ ମାନେ ସୁନ୍ଦର ରୂପ, ଚତୁର୍ଭୁଜ ରୂପ ସୁନ୍ଦର ରୂପ ଦେଖେଇଲେ ହେଲା। କାରଣ ନିଜେ ଅର୍ଜୁନ ମାଗିଛନ୍ତି ମତେ ଚତୁର୍ଭୁଜ ରୂପ ହିଁ ଦେଖାନ୍ତୁ ପ୍ରଭୁ। କୋଉଠି? 49ରେ ମାତେ ବ୍ୟଥା ମାଚ ବିମୂଢ ଭାବ ଦୃଷ୍ଟ୍ୱା ରୂପಂ ଘୋର ମଦୃଙ୍ଗ ମମେଦମ। ଇଏ ଆପଣଙ୍କ ରୂପ ଦେଖିକି ମତେ ଭୟାନକ ବିଭତ୍ସା ଆଦି ଆସିଲାଣି। ବ୍ୟପେତେ ପୀତ ମନା ପୁନସ୍ତମ ତଦ୍ଦୈବ ରୂପମ ଇଦಂ ପ୍ରପଶ୍ୟ। ମତେ ଆପଣ ସେଇ ସୁନ୍ଦର ରୂପ, ଚତୁର୍ଭୁଜ ରୂପ ଦେଖାନ୍ତୁ। ତ ଭଗବାନ ଚତୁର୍ଭୁଜ ଦେଖେଇଲେ। ଦେଖନ୍ତୁ, ଚତୁର୍ଭୁଜ ରୂପ ତ ପରମାନେଣ୍ଟ ନାହିଁ ନା, ସେଟା ହଉଛି ଫ୍ଲାସ୍, ଫ୍ଲାସ୍ ଆସିକି ଚାଲିଯିବ। ସ୍କ୍ରିନିଂରେ ଯେମିତି ବର୍ତ୍ତମାନ ଏବେ ଯେମିତି ଘଣ୍ଟାଟେ ଭିତରେ ମୋର ରହୁଛି ପରମାନେଣ୍ଟ ରୂପ ଆପଣ ଦେଖୁଛନ୍ତି। ଯେତେବେଳେ ସ୍କ୍ରିନିଂ ଦିଆଯାଉଛି ସେ ସ୍କ୍ରିନିଂରେ ଫ୍ଲାସ୍ ଆଉଛି। ମୁଁ ହଉଛି ସ୍ପଟଲାଇଟ, ଠିକ ସ୍କ୍ରିନିଂ ଆସିଯାଉଛି, ତାପରେ ଆଉଥରେ ପଳେଇ ଯାଉଛି। ସେମିତି ଭଗବାନଙ୍କର ଚତୁର୍ଭୁଜ ରୂପ ସେ ଚାହିଁଲେ ଦେଖିବା ପାଇଁ, ଭଗବାନ ସାଙ୍ଗେ ସାଙ୍ଗେ ଦେଖେଇଦେଲେ। ଦେଖେଇଦେଲା ପରେ ଯେତେବେଳେ ଅର୍ଜୁନ ଶାନ୍ତ ହେଇଗଲେ, ଶାନ୍ତ ରସ ଆସିଲା, ଅନୁଭବ ହେଇଗଲା, ତାପରେ ଭଗବାନ କଣ କଲେ? ଏ ମାନୁଷ୍ୟ ରୂପ ଦେଖିଲେ, ସୁନ୍ଦର କୃଷ୍ଣଙ୍କ ରୂପ ଦେଖେଇଦେଲେ। ଦେଖନ୍ତୁ, ସେଥିପାଇଁ ନିଜେ ସେ କହିଛନ୍ତି 51ରେ ମନୁଷ୍ୟ ରୂପ। ଅର୍ଜୁନ ଉବାଚ।
ଅର୍ଜୁନ ଉବାଚ।
ଦୃଷ୍ଟ୍ୱେଦಂ ମାନୁଷಂ ରୂପಂ।
ଦୃଷ୍ଟ୍ୱେଦಂ ମାନୁଷಂ ରୂପಂ।
ତବ ସୌମ୍ୟಂ ଜନାର୍ଦ୍ଦନ।
ତବ ସୌମ୍ୟಂ ଜନାର୍ଦ୍ଦନ।
ଇଦାନୀମସ୍ମି ସଂବୃତ୍ତଃ।
ଇଦାନୀମସ୍ମି ସଂବୃତ୍ତଃ।
ସଚେତା ପ୍ରକୃତିಂ ଗତଃ।
ସଚେତା ପ୍ରକୃତିಂ ଗତଃ।
ଜନାର୍ଦ୍ଦନ, ଆପଣ ଜନକୁ ଅର୍ଦ୍ଦୟତି, ଜନକୁ ଖୁସି କରାନ୍ତି, ଭକ୍ତଙ୍କର ଦୁଃଖକୁ ନାଶ କରନ୍ତି। ଅର୍ଦ୍ଦନ କରନ୍ତି ମାନେ ନାଶ କରିବା। ଜନାନମ ଜନାନମ ଦୁଃଖମ ଅର୍ଦ୍ଦୟତି ଇତି ଜନାର୍ଦ୍ଦନ। ଜନାର୍ଦ୍ଦନ ଭଗବାନଙ୍କର ନାଁ, ବିଷ୍ଣୁ ସହସ୍ର ନାମର ନାଁ ଅଛି। ହେ ଜନାର୍ଦ୍ଦନ, ଆପଣ କଣ କଲେ? ତବ ଇଦମ ସୌମ୍ୟମ ମାନୁଷମ ରୂପ। କେତେ ଲୋକ କହନ୍ତି ସୌମ୍ୟ ମାନୁଷମ ରୂପମ ଚତୁର୍ଭୁଜକୁ ନେଇକିରି କହୁଛନ୍ତି, କିନ୍ତୁ ଚତୁର୍ଭୁଜ ମନୁଷ୍ୟ ରୂପ ନୁହଁ। ହେଲା, ସିଏ ଭାବିଲେ ଯେମିତି ବହୁତ ଭୋଜନ ହେଲା, ଖାଇସାରିଲା ପରେ ବହୁତ ମାନେ ବଢିଆ ଭୋଜନ ହେଲା ପରେ ମଧ୍ୟ ଯୋଉମାନେ ଟିକେ ବ୍ରାହ୍ମଣ, ଯୋଉମାନେ ଟିକେ ଖାଇବାର ଟେଷ୍ଟ ଜାଣିଛନ୍ତି, କହିବେ କାହିଁ କ୍ଷୀରିଟା କାହିଁ, ଆଉ ଜାଗା ପରେ ନାହିଁ। ଆରେ କ୍ଷୀରି ନହେଲେ ସେ କେମିତି ହବ? ପୁରା ଫୁଲ ପ୍ୟାକ୍। କ୍ଷୀରିଟା ଖାଇଲା ପରେ, ଆରେ ଆପଣ ତ ପ୍ରଥମେ କହୁଥିଲେ କି ଆଉ ପେଟ ଖାଲି ନାହିଁ, ଇଏ ନାହିଁ, ଜାଗା ନାହିଁ କ୍ଷୀରିଟା। ଆରେ ବର୍ତ୍ତମାନ ଯେତେବେଳେ କୁଇନ୍ ଏଲିଜାବେଥ ଆସିଯିବେ ନା, ତାହେଲେ ଲଣ୍ଡନରେ ଯେତେ କ୍ରାଉଡ ସାଙ୍ଗେ ସାଙ୍ଗେ ବାହାରିଯାଏ, ସାଙ୍ଗେ ସାଙ୍ଗେ ରାସ୍ତା ଦିଆଯାଏ। ଏବେ ଆମର ଜଗନ୍ନାଥ ମନ୍ଦିର ପୁରୀରେ ରଥଯାତ୍ରାରେ, ଏଥର ନା ତା ପୂର୍ବରୁ, କୋଭିଡ ପୂର୍ବରୁ ରଥଯାତ୍ରାରେ ଏତେ ଭିଡ ଥିଲେ ଲୋକ, ହଜାର ହଜାର ଲୋକ ଆସିଥାନ୍ତି, ଏବଂ କେବଳ ଓଡ଼ିଶାର ନୁହଁ ଅନ୍ୟାନ୍ୟ ଭକ୍ତ ମଧ୍ୟ। କିନ୍ତୁ ଗୋଟେ କଣ କିଏ ଗୋଟେ ମୂର୍ଚ୍ଛିତ ହେଇଗଲେ ଯେ ଆମ୍ବୁଲାନ୍ସ ଆସିଲା, ବଡା ସୁନ୍ଦରରେ ରାସ୍ତା ଖୋଲିଗଲା ଏବଂ ନେଇକି ଚାଲିଗଲେ। ସମ୍ବାଦ ନ୍ୟୁଜ ବଢିଆ ବଢିଆ ସୁନ୍ଦର ପ୍ରଶଂସା କରୁଥିଲା। ସେମିତି ଯେତେବେଳେ କ୍ଷୀରି ଆସିଯାଉଛି ନା, ସବୁ ଜାଗାଟା ଅଟୋମେଟିକ ଖାଲି ହେଇଯାଉଛି। କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ସେ ସରିଯାଉଛି କି ନା? ଭଗବାନଙ୍କର ସୁନ୍ଦର ରୂପ ସେ ଦେଖିଲା ପରେ ତାଙ୍କ ମନଟା ଶାନ୍ତ ହେଇଗଲା। ଆଉ ତାପରେ ମନୁଷ୍ୟ ରୂପରେ, ଯୋଉଟା କି ଯାହା ସହିତ ସେ ଟଚ୍ କରିଛନ୍ତି, ଯାହାକୁ ସେ ଆଲିଙ୍ଗନ କରୁଛନ୍ତି, ଯାହା ସହିତ ସେ କଥାବାର୍ତ୍ତା ହଉଛନ୍ତି, ସେଇ ରୂପକୁ ଦେଖିଲେ। ତାର ଅର୍ଥ ତିନିଟା ରୂପ ଦେଖିଛନ୍ତି ଏଠି: ବିଶ୍ୱରୂପ, ଚତୁର୍ଭୁଜ ରୂପ ଏବଂ ମନୁଷ୍ୟ ରୂପ। ଦୃଷ୍ଟ୍ୱେଦಂ ମାନୁଷ ରୂପಂ ତବ ସୌମ୍ୟಂ ଜନାର୍ଦ୍ଦନ। ହଁ, ଆର ପର୍ପଜ ମନେ ରଖିଥାନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପାଇଁ ସାଧନା ପାଇଁ ଇଷ୍ଟ ଆବଶ୍ୟକ, ଇଷ୍ଟ ମନ୍ତ୍ର, ଇଷ୍ଟ ଦେବତା ଆବଶ୍ୟକ। ଅର୍ଜୁନଙ୍କର ଇଷ୍ଟ ଦେବତା ଚତୁର୍ଭୁଜ, ଚତୁର୍ଭୁଜ ଭଗବାନ। ଏଣୁ ସେ ଚତୁର୍ଭୁଜ ଭଗବାନଙ୍କୁ ଦେଖିଲା ପରେ ହିଁ ଶାନ୍ତି ହେଲେ। ଇଦାନୀମ ଅସ୍ମି ସମ୍ବୃତଃ, ମୋ ଭିତରେ ଆଉ ଭୟ ନାହିଁ ପ୍ରଭୁ, ମୁଁ ପ୍ରସନ୍ନ। ଦିଟା ଶବ୍ଦ ଦେଖନ୍ତୁ, ସଚେତାଃ ପ୍ରକୃତିಂ ଗତଃ, ଅର୍ଥାତ୍ ମୁଁ ସଚେତ ହେଇଗଲି, ମାନେ ପ୍ରସନ୍ନ ହେଇଗଲି, ଆଉ ମୋର ମୋହ ନଷ୍ଟ ହେଇଗଲା, ପ୍ରସନ୍ନ ଚିତ୍ତ ହେଇଗଲା। ପ୍ରକୃତିಂ ଗତଃ, ମୁଁ ନିଜର ବାସ୍ତବିକ ଅବସ୍ଥାକୁ ଆସିଗଲି। I am at ease, ମୁଁ ଗୋଟେ ବାସ୍ତବିକ ଅବସ୍ଥାକୁ ଆସିଲି। ମତେ ବର୍ତ୍ତମାନ କମ୍ଫର୍ଟେବଲ କହନ୍ତିନି, I am comfortable. ଯେମିତି ଆପଣ ବହୁତ ବୁଲାବୁଲି ବୁଲାବୁଲି କରିବେ, ଗୋଟେ ଜାଗାଟେ ମିଳିଗଲେ କମ୍ଫର୍ଟେବଲ। ଟ୍ରେନରେ ଆପଣ ଯାଉଛନ୍ତି, ରିଜର୍ଭେସନ ଥିଲେ ମଧ୍ୟ ଖୋଜିବାଟା ଡିଫିକଲ୍ଟ ହଉଛି। କେତେବେଳେ କେମିତି ଟ୍ରେନରେ ବଡ ମୁସ୍କିଲ ଥାଏ। ସେକେଣ୍ଡ ଏସିରେ ଥିବେ, ଆପଣ ଭାବିବେ ଇଞ୍ଜିନ ପାଖରେ ଅଛି, ଦେଖିଲା ଇଞ୍ଜିନ ଲାଷ୍ଟ। ଆପଣ ଲେଖା ହେଇଥିବ, ଆଜିକାଲି ବହୁତ ସୁବିଧା ମୋବାଇଲରେ ଆସିଛି, ପୋଜିସନ ଅଫ the bogie, କିନ୍ତୁ ଦେଖିଲା ବେଳକୁ ପ୍ରାକ୍ଟିକାଲରେ ଅଲଗା ହେଇଯାଇଛି। ଖୋଜା ଖୋଜି, ଇଏ ଭିତରେ ପ୍ରବେଶ କର, ବାହାରକୁ ଆସ, ସାମାନ ନିଅ, ଇଏ ନିଅ। ଯେତେବେଳେ ସିଟ୍ ମିଳିଲା, ଫୋନ କରିକି ପଚାରିଲେ ସବୁ ଠିକ ଅଛି, ହଁ ଏବେ କମ୍ଫର୍ଟେବଲ। ରିଜର୍ଭେସନ ଥାଇକି ହଇରାଣ, ନଥିଲେ କି ଅସୁବିଧା। ତାପରେ ଯାହା ହଉ, ନଥିଲେ ମଧ୍ୟ ଯଦି କୋଉଠି ଗୋଟେ ମିଳିଗଲା, ହାଇ କମ୍ଫର୍ଟେବଲ। ପ୍ରକୃତିମ ଗତା। ଅର୍ଜୁନ କହୁଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କର ଯୋଉ ରୂପ, ଯୋଉ ସୁନ୍ଦର ରୂପ, ସୌମ୍ୟ ରୂପ, ଚତୁର୍ଭୁଜ ଏବଂ ଭଗବାନଙ୍କ ରୂପ, ଯୋଉ ଓରିଜିନାଲ ରୂପ ଦେଖିଲା ପରେ ଖୁସି ଲାଗିଲା। ଭଗବାନ ବର୍ତ୍ତମାନ କହୁଛନ୍ତି, ଏତିକି କହି ଭଗବାନ ସମାପନ କରିବେ। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ସୁଦୁର୍ଦର୍ଶମିଦं ରୂପಂ।
ସୁଦୁର୍ଦର୍ଶମିଦं ରୂପಂ।
ଦୃଷ୍ଟବାନସି ୟନ୍ମମ।
ଦୃଷ୍ଟବାନସି ୟନ୍ମମ।
ଦେବା ଅପ୍ୟସ୍ୟ ରୂପସ୍ୟ।
ଦେବା ଅପ୍ୟସ୍ୟ ରୂପସ୍ୟ।
ନିତ୍ୟಂ ଦର୍ଶିନ କାଙ୍କ୍ଷିଣଃ।
ନିତ୍ୟಂ ଦର୍ଶନ କାଙ୍କ୍ଷିଣଃ।
ଭଗବାନ କହୁଛନ୍ତି ବର୍ତ୍ତମାନ ଲାଷ୍ଟରେ କହୁଛନ୍ତି, ଶୁଣ, ଏଇ ଯୋଉ ମୋର ଯୋଉ ରୂପଟା ତମେ ଦେଖିଲ, ମମ ୟତ ଇଦಂ ରୂପମ ଦୃଷ୍ଟବାନ, ତମେ ଯୋଉ ରୂପଟା ଦେଖିଲ ବର୍ତ୍ତମାନ, ସ୍ପେସିଆଲି ବିରାଟ ରୂପ, ବିଶ୍ୱରୂପ ଦର୍ଶନ ତା ପାଇଁ କହୁଛି। ଚତୁର୍ଭୁଜ ତ ବହୁତ ଲୋକ ଦେଖୁଛନ୍ତି। ଏମିତି ପୌଣ୍ଡ୍ର ଜଣେ ଅଛି, ପୌଣ୍ଡ୍ରକ, ସେ ତ ମୋ ରୂପର ନକଲ ବି କରୁଛି। That he likes to do ନକଲ। ନକଲ କଲେ ମଧ୍ୟ ଭକ୍ତି ଭଗବାନ ଖୁସି ହେଇଯାଆନ୍ତି। ମୁଁ ଗୋଟେ ଏକ୍ସାମ୍ପଲ କହିବି। ମୁଁ ନାଲକୋନଗର ଅନୁଗୁଳର ଚିନ୍ମୟ ବିଦ୍ୟାଳୟରେ ଥିଲି, ପ୍ରଥମେ ସେକ୍ରେଟାରୀ, ଆଡମିନିଷ୍ଟ୍ରେଟର, ତାପରେ I like to teach. ସେଥିପାଇଁ ତ ଟିଚିଂ ମତେ ଭଲ ଲାଗେ। ମତେ ଆଚାର୍ଯ୍ୟ ପଦ ମିଳିଲା, ଏବେ ମଧ୍ୟ ଡେପୁଟେସନ ଆସିଛି। ତ ମୁଁ ହିନ୍ଦୀ ପଢାଏ, ସଂସ୍କୃତ ପଢାଏ, ହିନ୍ଦୀ ମେନଲି ପଢାଏ, ମୋରାଲ ସାଇନ୍ସ ମଧ୍ୟ କ୍ଲାସ ନିଏ, ବାଲବିହାର ଯାହାକୁ କୁହନ୍ତି। ତ ମୁଁ +2ରେ ହିନ୍ଦୀ ପଢେ। +2 ଟିକେ ଭଲ ଲାଗେ। ତ ମୁଁ କଣ କରେ, ସେ ଯୋଉ ଟେବୁଲ ଚେୟାର ଥାଏ, ସେ ଟେବୁଲରେ ଟିକେ ମୋର ଇଂଲିଶ ଟିଚରକୁ ମୁଁ ଶିଖିଥିଲି। ସିଏ କଣ କରେ, ଯୋଉ ଦିଟା ଗୋଡ ଅଛି, ସେ ଗୋଟେ ଗୋଡ ଯୋଉ ଟେବୁଲର ଯୋଉ ବେଣ୍ଟ ଅଛି ଯାହାକୁ କହନ୍ତି ଗୋଡଟା, ତା ଉପରେ ରଖନ୍ତି ଗୋଟେ ଷ୍ଟାଇଲରେ, କୃଷ୍ଣ ଷ୍ଟାଇଲରେ, ଏବଂ ଆଉ ଗୋଟେ ହାତରେ ଏମିତି ବହିଟା ଧରନ୍ତି। ସେ ଷ୍ଟାଇଲଟା ମୁଁ କରେ, ମୁଁ ହିନ୍ଦୀରେ ପଢାଏ। ଏଇ ଯୋଉ +2ର ହିନ୍ଦୀ ଷ୍ଟୁଡେଣ୍ଟସ, ପୁଅ ଆଉ ଝିଅ, ସେମାନଙ୍କୁ ମତେ ଭଲ ଲାଗିଛି। ଗୋଟେ ଝିଅଟି ଥାଏ, ସେ ମନିଟର ମଧ୍ୟ, ସେ ବ୍ଲାକ୍ ବୋର୍ଡ ସଫା କରେ। ଆଣ୍ଡ ଦେନ୍ ଏଇଟା ଗୋଟେ ବହି ଧରିକି ସିଏ ମୋ ଷ୍ଟାଇଲର ସେ କରୁଥାଏ। ଲକିଲି ମୁଁ ପଳେଇ ଆସିଲି। ସେ ସେଇ ଯୋଉ ମିମିକ୍ରି କରୁଥାଏ, ମୁଁ ଯେମିତି କହୁଥାଏ, "सुनो, किताब देखो", ସେ ସେମିତିଆ କରୁଥାଏ। ଆଉ ଯୋଉ ଷ୍ଟାଇଲରେ ମୁଁ ପଢୁଥାଏ, ମିମିକ୍ରି ପୁରା ଲଜେଇଗଲା ଝିଅଟା ଯେତେବେଳେ। ଅନ୍ୟମାନେ ମଧ୍ୟ ଏମିତି କହିଲେ ଯେମିତି ଦୋଷ ଅଛି, ବର୍ତ୍ତମାନ ଦଣ୍ଡ ମିଳିବ। ମୁଁ ଟିକେ ହସିଦେଲି। ଦେନ୍ ମୁଁ ତାକୁ ଟିକେ ବୁଝେଇଦେଲି, ମୁଁ ନାଇଁ, ମୁଁ ରାଗୁନି, this is good that you like my style. ଏ ଷ୍ଟାଇଲଟା ମୋର ବି ନୁହଁ, ଏଇଟା ମୋର ଜଣେ ଇଂଲିଶ ଟିଚର ଥିଲେ, ମୁଁ ଯେତେବେଳେ ପଢୁଥିଲି ତାଙ୍କ ଷ୍ଟାଇଲଟା ମୁଁ ପଢୁଥିଲି। ତେଣୁ ଦେଖ, ଜଣେ ଯଦି ଜଣଙ୍କର ମିମିକ୍ରି ବି କରିବ, ତା ମନେ ବି ପଡିବ ନା, ଭଲ ଲାଗିବ। ତେଣୁ ଯୋଉ ବିରାଟ ରୂପ ଦର୍ଶନ, ପୌଣ୍ଡ୍ରକ ଚତୁର୍ଭୁଜ ରୂପର ମିମିକ୍ରି କରୁଥିଲା, ତଥାପି ଭଗବାନ କରୁଣାବାନ, ଆରେ ତୁ ମୋରି ନା, ମୋରି ହିଁ ତ ମିମିକ୍ରି କରିଛୁ ନା, ହଉ ମୁଁ ତତେ ମୁକ୍ତ ଦେଇଦଉଛି। ତେଣୁ ଏଇଠି ଭଗବାନ ଯୋଉଟା କହୁଛନ୍ତି ଚତୁର୍ଭୁଜ ପାଇଁ, ଭଗବାନ କହୁଛନ୍ତି ବିରାଟ ରୂପ ଇଟ is ଦୁର୍ଲଭ, ରେୟାର, ସମସ୍ତେ କରିପାରନ୍ତି। ସୁଦୁର୍ଦର୍ଶମିଦಂ ମମ ଇଏ ଯୋଉ ରୂପମ ଦୃଷ୍ଟବାନ, ତମେ ଯୋଉ ଦେଖିଲ, ମମ ୟତ ଇଦମ ରୂପମ ଦୃଷ୍ଟବାନ, ବହି ଧରନ୍ତୁ, ଅସି ତତ୍ ସୁଦୁର୍ଦର୍ଶମ ସୁଷ୍ଠୁ ଦୁଃଖେନ ଦର୍ଶନ, ବହୁତ ହି ଦୁର୍ଲଭ, ଅତ୍ୟନ୍ତ ଦୁର୍ଲଭ, ସୁଦୁର୍ଦର୍ଶନ ଅତ୍ୟନ୍ତ ଦୁର୍ଲଭ। ଦେବାଃ ଅପି ଅସ୍ୟ ରୂପସ୍ୟ ନିତ୍ୟମ ଦର୍ଶନ କାଙ୍କ୍ଷିଣ, ଦେବତା ମାନେ ମଧ୍ୟ ଏଇ ରୂପକୁ ଦେଖିବା ପାଇଁ ବହୁତ ହି ଆଶା ଥାନ୍ତି, ଏଇ ରୂପକୁ ଦେଖିପାରନ୍ତିନି। କାହିଁକି ଦେବତାଙ୍କ ନାଁ ନେଲେ? ତାଙ୍କ ଭିତରେ ସାତ୍ବିକ ଅଂଶ ଅଛି। ତେଣୁ ସାତ୍ବିକ ଅଂଶ ଥିବାରୁ ଦେ ଆର୍ ଭେରି ନିକଟ, ସବୁବେଳେ ଭଗବାନଙ୍କୁ ସ୍ତୁତି କରୁଥାନ୍ତି। ଜଗନ୍ନାଥ କଥାରେ ପୁରୁଷୋତ୍ତମ ମହାତ୍ମାରେ କଣ ଦେଖିଲେ? ବିଶ୍ୱାବସୁ ଜଣେ ପୂର୍ବ ଜନ୍ମରେ ଜଣେ ବସୁ ଥିଲେ, ସେ କେତେ ଯେ ତପସ୍ୟା କରିଛନ୍ତି, ସିଏ ଚାନ୍ସ ମିଳୁଥିଲା ତାଙ୍କୁ, but he was in behind the scene. Front ସିନ୍ରେ ସ୍ପଟଲାଇଟରେ କିଏ ଥିଲେ? ଡାଇରେକ୍ଟ ଦେବତା ମାନେ। କିଏ? ଇନ୍ଦ୍ର, ସୂର୍ଯ୍ୟ ଆଦି ସବୁ ଦେବତା ମାନେ ସନ୍ଧ୍ୟାବେଳେ ଆସୁଥିଲେ। Only they have one period, evening period. ପ୍ରସାଦ ନେଇକି ଆସୁଥିଲେ, ରଖୁଥିଲେ ସେଇ ନୀଳମାଧବଙ୍କ ପାଖରେ, ଭଗବାନଙ୍କ ପାଖରେ। ଶଙ୍ଖ ଚକ୍ର ଗଦାଧାରୀ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ଅନନ୍ତ ନାଗ, ସୁଦର୍ଶନ ଚକ୍ର, ଗରୁଡ଼ ମଧ୍ୟ ଅଛନ୍ତି। ସୁନ୍ଦର ରୂପ, ଦୁର୍ଲଭ ରୂପ, ବ୍ରହ୍ମା ମଧ୍ୟ ଜାଣିପାରିନଥିଲେ, ଯମରାଜ ମଧ୍ୟ ବିଜି, is in busy. ଦେବତା ମାନଙ୍କୁ ଗୋଟେ ସୁନ୍ଦର ଚାନ୍ସ ମିଳିଥିଲା। ପ୍ରତ୍ୟେକ ଦିନ ସେମାନେ ଆସୁଥିଲେ। ଯେମିତି ମାନସରୋବର ନା ଅପ୍ସରା ମାନେ ଆସିକି ସ୍ନାନ କରନ୍ତି। ମୁଁ ତିନିଥର ମାନସରୋବର ଯାଇଛି। ସେକେଣ୍ଡ ଟାଇମ ରେ ଗଲା ବେଳକୁ ଦିଟା ଝିଅ ବମ୍ବେର, ଆମ ଚିକ୍ର ସାଙ୍ଗ ଦି ଜଣ ଯାକ, ଜଣେ ଡକ୍ଟର ଆଉ ଜଣେ କର୍ପୋରେଟରେ, ଦି ଜଣ ଯାକ କହିଲେ ରାତିରେ ଆମେ ରାତି ସାରା ଆମେ ବସିବୁ, ଆମେ ଦେଖିବୁ ଅପ୍ସରା ଆସୁଛନ୍ତି କି ନାହିଁ। ବୋଲେ ଯାଅ। ମୁଁ ପରେ ପଚାରିଲି, ତମେ ଦେଖିଲ? ନା, ହଁ, ସମଥିଙ୍ଗ ତାରା ଫାରା ପଡିଲା, ସେଟା ତ ପ୍ରାକୃତିକ ନିୟମ। ଅପ୍ସରା ଆସୁଥିବେ ନୋ ଡାଉଟ, କିନ୍ତୁ ଅପ୍ସରାଙ୍କୁ ଦେଖିବାକୁ ହେଲେ ସୂକ୍ଷ୍ମ ଭାବନା, ସୂକ୍ଷ୍ମ ଦିବ୍ୟ ଭାବନା ଆବଶ୍ୟକ। ତ ଦେବତା ମାନେ ନୀଳଗିରିକୁ, ମାନେ ନୀଳାଚଳ ପର୍ବତକୁ ଆସିକି ଭଗବାନଙ୍କୁ ପୂଜା କରିକି ଯାଉଥିଲେ। ଦୁର୍ଲଭ ଏଇଟା। ଆଉ ଏଇ ଯୋଉ ରୂପ, ସୁନ୍ଦର ରୂପ, ବୈଷ୍ଣବ ବିଷ୍ଣୁ ଲୋକରେ କ୍ଷୀରସାଗରରେ ମଧ୍ୟ ମିଳିବନି। ଭଗବାନ ସ୍ପେଶିଆଲ ରୂପରେ ଆସିଥିଲେ, ଫ୍ରାଗ୍ରାଣ୍ଟ ଯେମିତି ପାୱାରଫୁଲ, ଯେମିତି ଆପଣଙ୍କ ଘର ଜେନେରାଲ ଲାଇଟ ଅଛି, କିନ୍ତୁ ଯୋଉଦିନ ଦିୱାଲି ଅଛି, ଦୀପାବଳିରେ ପୁରା ବଢିଆ ଲାଇଟ ଲାଗେ, ରିଚାର୍ଜ ହେଇଯାଇଥାଏ ସହର। ନାସା ତରଫରୁ ଇଣ୍ଡିଆର ଦିୱାଲି ଦିନ ଫଟୋ ବି ବାହାରେ, ଅନ୍ୟ ଦିନ ଏବଂ ଇଣ୍ଡିଆ ସେଇଦିନ ରାତିର ସେମାନେ କମ୍ପେୟାର କରିକି ଦେଖେଇ ଦିଅନ୍ତି, ପୁରା ଲାଇଟ ହେଇଯାଇଥାଏ। ସେମିତି ଭଗବାନଙ୍କ ରିଚାର୍ଜଡ ଚାର୍ଜଡ ରୂପ ହଉଛି ବିଶ୍ୱରୂପ ଦର୍ଶନ। ଏବଂ ଜଗନ୍ନାଥଙ୍କର ଏକ୍ଜାମ୍ପଲ ମୁଁ କହୁଛି, ଯେତେବେଳେ ବାଲୁ ଝଡ ହେଲା, ଅଦୃଶ୍ୟ ହେଲେ, ସେମାନେ ଦୁଃଖୀ ହେଲେ। ତେଣୁ ଦେବତା ମାନେ ମଧ୍ୟ ଦର୍ଶନ କାଙ୍କ୍ଷିଣ, କାରଣ ସେମାନେ ସାତ୍ବିକ ଅଂଶ ଥିବେ, କିନ୍ତୁ ସେମାନେ ଦେଖିପାରନ୍ତି ନାହିଁ। ଭଗବାନ ନିଜେ କହିବେ, ସେମାନେ କାରଣ ଦେଖିପାରନ୍ତିନି, କାରଣ ସେମାନେ ବ୍ୟସ୍ତ ଥାଆନ୍ତି ନିଜର କର୍ମ ପାଇଁ, ଅହଙ୍କାର ଥାଏ ସେମାନଙ୍କ ଭିତରେ, ଗୋଟେ ଅହଙ୍କାର ବିଶିଷ୍ଟ କାମ କରେ। ଭଗବାନ କହୁଛନ୍ତି ଏଇଟା କାହିଁକି ଦୁର୍ଲଭ ଶୁଣ, ଏ ବିଶ୍ୱରୂପ। 43। ନାହಂ ବେଦେର୍ନ ତପସା।
ନାହಂ ବେଦୈର୍ନ ତପସା।
ନ ଦାନେନ ନ ଚେଜ୍ୟୟା।
ନ ଦାନେନ ନ ଚେଜ୍ୟୟା।
ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁମ୍।
ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁମ୍।
ଦୃଷ୍ଟବାନସି ମାಂ ୟଥା।
ଦୃଷ୍ଟବାନସି ମାಂ ୟଥା।
ୟଥା ମାಂ ଦୃଷ୍ଟବାନ ଅସି, ତୁମେ ଯୋଉ ମତେ ଦେଖିଛ ନା ଅର୍ଜୁନ, ଏଇ ବିଶ୍ୱରୂପକୁ ସମସ୍ତେ ଦେଖିପାରିବେନି। ବେଦ ଦ୍ଵାରା, ବେଦ ମନ୍ତ୍ର ଦ୍ଵାରା ହେଇପାରିବ। ବେଦର ଯଜ୍ଞ, ବେଦର ଅଧ୍ୟୟନ, ବେଦର ଯଜ୍ଞ ଦ୍ଵାରା ହେଇପାରିବ। ନ ବେଦ, ବେଦର ଯୋଉ ମନ୍ତ୍ର, ବେଦର ଯୋଉ ଯଜ୍ଞ, ବେଦର ଯୋଉ ଅଧ୍ୟୟନ ଦ୍ଵାରା ହେଇପାରିବ। ନ ତପସା, ତପସ୍ୟା ଦ୍ଵାରା ନୁହଁ। ନ ଦାନେନ, ଦାନ ଦ୍ଵାରା ନୁହଁ। ଦାନ, ତପସ୍ୟା, ବେଦ ଅଧ୍ୟୟନ, ବେଦର ଯଜ୍ଞ ଏସବୁ ଆବଶ୍ୟକ, କିନ୍ତୁ ଏସବୁ ବହିରଙ୍ଗ ସାଧନା। ଅନ୍ତରଙ୍ଗ ସାଧନାରେ ଶ୍ରବଣ, ମନନ, ନିଦିଧ୍ୟାସନ, କିନ୍ତୁ ସ୍ପେଶିଆଲ ପ୍ୟାକେଜ ହଉଛି ଅର୍ଜୁନ କୃପା, ଭଗବତ କୃପା। ପାଞ୍ଚ ପ୍ରକାର କୃପା ନା, ସାମାନ୍ୟ କୃପା, ଗୁରୁ କୃପା, ଶାସ୍ତ୍ର କୃପା, ଆତ୍ମକୃପା ଏବଂ ଭଗବତ ବିଶେଷ କୃପା। ଏ ଭଗବତ ବିଶେଷ କୃପାର ଯୋଉ ସ୍ପେଶିଆଲ, ଏ ଅର୍ଜୁନ, ମୁଁ ତମ ପାଇଁ ଦେଲି। ଦାନ ଦ୍ୱାରା ନୁହଁ, ଯଜ୍ଞ ଦ୍ୱାରା ମଧ୍ୟ ନୁହଁ, ଇଜ୍ୟା ମାନେ ଯଜ୍ଞ ଦ୍ୱାରା ମଧ୍ୟ ଦେଖି ହବନି। ଦାନ ବହୁତ ଆବଶ୍ୟକ। ଦାନର ମହତ୍ଵ ହଉଛି କଣ, ଯଜ୍ଞର ମହତ୍ଵ କଣ, ତପସ୍ୟାର ମହତ୍ଵ କଣ, ବେଦର ମହତ୍ଵ କଣ? ଅନ୍ତଃକରଣ ଶୁଦ୍ଧ କରେଇବ, ଆମ ଭିତରେ ଯୋଉ କାମନା ଅଛି ତାକୁ ଦୂର କରେଇବ। ଗୋଟେ ଏକ୍ସାମ୍ପଲ ନିଅନ୍ତୁ, ତପସ୍ୟା କଲେ ଶରୀର ଭିତରେ ଯୋଉ ମଳ ଦୋଷ ସବୁ ନଷ୍ଟ ହବ। ଇନ୍ଦ୍ରିୟାଣಂ ମନଃ ଏକାଗ୍ରମ ତପ ଇତି ଉଚ୍ୟତେ, ମହାଭାରତ। ବେଦ ଦ୍ୱାରା ଅର୍ଥ ଅନୁଭବ କଲେ ବୁଦ୍ଧି, ବିବୋଧତା, ବିବେକ ବଢେ। ଯଜ୍ଞ କଲେ ଅନ୍ତଃକରଣ ଶୁଦ୍ଧ ହୁଏ ଏବଂ ଯାହା ଇଚ୍ଛା ଥାଏ ତାହା ମଧ୍ୟ ପ୍ରାପ୍ତ ହୁଏ। ଦାନ ଦ୍ୱାରା ଲୋଭ ପ୍ରବୃତ୍ତି ନଷ୍ଟ ହୁଏ ଏବଂ ଦାନ ଦ୍ୱାରା ଆମ ଭିତରେ ଅନ୍ତଃକରଣ ଶୁଦ୍ଧ ହୁଏ। ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। କାଶୀରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହଉଛି ନନ୍ଦନ। ନ ହିନ୍ଦୀ ଲେଖନ୍ତୁ ନ, ଫିର ଦ କୁ ନ ଅଧା କରିଦେଲେ, ନନ୍ଦନ ତାଙ୍କର ନାଁ, ନନ୍ଦନ ଦାସ। ପଣ୍ଡିତ ଥିଲେ ମଧ୍ୟ। ଏ ସାହିର କେହି ଛୋଟା ଟୋକା ମାନେ ବା କଣ ହବ ନା, ସେମାନେ ମାଗିବା ପାଇଁ ଆସିଲେ ଏବଂ ସେ କହିଲେ, ଆରେ ବାବା, ମୋ ନାଁର ଯଥାର୍ଥତା ମୁଁ କରିବି ନା। ନା କଣ? ମୋ ନାଁଟା ଦେଖ। ନା କଣ? ଆଦୌ ନକାରଃ ନନ୍ଦନ, ଆଦୌ ନକାରଃ, ଅର୍ଥାତ୍ ଯୋଉ ମୋ ନାଁରେ ହିଁ ପ୍ରଥମ ଅକ୍ଷରରେ ନକାର, ପରତଃ ନକାରଃ, ଯୋ ଶେଷରେ ମଧ୍ୟ ନ, ନନ୍ଦନ, ନ ଲାଷ୍ଟରେ ମଧ୍ୟ ନକାର, ମଧ୍ୟେ ନକାରଃ, ମଧ୍ୟରେ ଅଛି ନକାର ମଧ୍ୟ, ହତୋଦକାରଃ। ସେ ବହୁତ ବହୁତ ପରଫେକ୍ଟ କାମ କରୁଛି। କଣ? ଯୋଉ ଦକାର ଅଛି ନା, ନନ୍ଦନ, ଏ ଦକାର ଅଛି, ଏ ଦ ମାନେ ଦାନ, ଏ ଦାନକୁ ମଧ୍ୟ କାଟି ଦଉଛି। ଏ ଯୋଉ ମଝିରେ ଦଟା ଆସିଥିଲା, ତାହେଲେ ଏଇଟା ମୁଁ ଦେଇ ଦେଇଥାନ୍ତି, ତଥାପି ସେ ନଟା ପୁରା ପଶି ଯାଇଛି। ନନ୍ଦନ ପ୍ରଥମରୁ ନ, ଲାଷ୍ଟରେ ମଧ୍ୟ ନ, ମଝିରେ ଯୋଉ ଦ ଅଛି, ଦରୁ ଦାନ ଶକ୍ତି ହେଇଥାନ୍ତା, ନଟା କାଟିଦେଲା। ହଁ, ଇତ୍ଥಂ ନକାରମୟ ସଂୟୁକ୍ତସ୍ୟ, ମୋ ନାଁରେ ସବୁଆଡେ ନ, ପ୍ରଥମେ ନ, ଶେଷରେ ନ, ଏ ଦ ଯୋଉ ଥାନ୍ତା ଦାନ ମଝିରେ ନ, ଏ କାଟିଦେଲା। କାଦାନ ଶକ୍ତି ଖଲୁ ନନ୍ଦନସ୍ୟ, ଆଉ ଏ ଦଟା ତ ଥିଲା, ନ କାଟିଦେଲା, ମୁଁ କଣ ଦେବି? ବାସ୍, ସମସ୍ତେ ବୁଝିକି ପଳେଇଗଲେ। ବୁଝିହେଲା ଆପଣ? ନନ୍ଦନ ପ୍ରଥମରୁ ବି ନ, ଲାଷ୍ଟରୁ ମଧ୍ୟ ନ, ଆଉ ଯୋଉ ମଝିରେ ଯୋଉ ଦଟା ଥିଲା ସେ ଦଟାକୁ ବି ନ କାଟିଦେଲା, ଏଣୁ ନ ଅଧା ହେଇକି କାଟିଦେଲା, ନନ୍ଦନ। ଅର୍ଥ କଣ? ମନୁଷ୍ୟ ଯେତେବେଳେ ଦେବା ପାଇଁ ଚାହିଁବନି, ଏମିତି ସବୁ ଅର୍ଥ କରିବ। ଦାନ ଦକ୍ଷିଣା ଦେବା ଉଚିତ, ଦେଲେ ହିଁ ଅନ୍ୟ ଭଗବାନ ଗୋଟେ ବାଲାନ୍ସ କରିଛନ୍ତି, କାହାକୁ ଦେଇଛନ୍ତି ଅଧିକ, ଆଉ ଯାହା ପାଖରେ ନାହିଁ ଦେବା ପାଇଁ। ଯାହା ପାଖରେ, ଆପଣଙ୍କ ପାଖରେ ଯାହା ଅଛି ଦାନ ଦେବେ। ମୋ ପାଖରେ ଜ୍ଞାନ ଅଛି, ମୁଁ ଆପଣଙ୍କୁ ଜ୍ଞାନ ଦଉଛି। ଆପଣଙ୍କର ସମ୍ପତ୍ତି ଅଛି, ଆପଣ ସମ୍ପତ୍ତି ଦେବେ। ଆପଣଙ୍କ ପାଖରେ ଟାଇମ ଅଛି, ଆପଣ ଟାଇମ ଦେବେ। ଆପଣଙ୍କର ବୁଦ୍ଧି ଅଛି, ଆପଣ ବୁଦ୍ଧି ଦେବେ। ଯାହା ଅଛି ଆପଣଙ୍କ ପାଖରେ ତାହା ଦେବେ। ଏହା ଦ୍ୱାରା କଣ ହୁଏ? ମନ ଶାନ୍ତ ରହେ, ମନ ସୂକ୍ଷ୍ମ ହବ, ମନ ସାତ୍ବିକ ହବ। ଏଇ ବ୍ୟକ୍ତି ହିଁ ମତେ ପାଇପାରିବେ ସାଧନା ଦ୍ୱାରା। ଭକ୍ତିର ଅନନ୍ୟତା, ଅନନ୍ୟତା ଭକ୍ତିର ପ୍ରଶଂସା କରୁଛନ୍ତି, କାରଣ ଭଗବାନଙ୍କୁ ଜଣା ଅଛି ନେକ୍ସଟ ଅଧ୍ୟାୟ ହଉଛି ଭକ୍ତି ଯୋଗ। ଏଣୁ 54 और 55 ଦିଟା ଯାକ ଭକ୍ତିର ବିଶେଷତା। 54ରେ ଭକ୍ତିର ଲକ୍ଷଣ ଆଉ 55ରେ ଭକ୍ତର ଲକ୍ଷଣ। 54ର ଭକ୍ତିର ଅନନ୍ୟତା, ଅନନ୍ୟ ଭକ୍ତିର ବିଶେଷତା, ଅନନ୍ୟ ଭକ୍ତିର ମହିମା। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟଃ।
ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟଃ।
ଅହମେବଂ ବିଧୋର୍ଜୁନ।
ଅହମେବଂ ବିଧୋର୍ଜୁନ।
ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ।
ज्ञातुं द्रष्टुं च तत्त्वेन।
ପ୍ରବେଷ୍ଟୁಂ ଚ ପରନ୍ତପ।
प्रवेष्टुं च परन्तप।
ପରନ୍ତପ ଶତ୍ରୁନ୍ ତାପୟତି ଇତି ପରନ୍ତପ। ଅର୍ଜୁନ, ତମ ଭିତରେ ବାହାରର ଶତ୍ରୁକୁ ବି ତମେ ନାଶ କରିଛ। ତମ ଭିତରେ ଏଇ ଯୋଉ କାମ, କ୍ରୋଧ, ଲୋଭ ଆଦି ଯେତେବେଳେ ନଷ୍ଟ କରେଇଦବ, ତମେ ଭକ୍ତ ହବ। ଶକ୍ୟ, ବିସର୍ଗ ଅଛି, ଶକ୍ୟ, ତମେ ଶକ୍ୟ, ତୁମେ ସକ୍ଷମ, you are able. ଅନନ୍ୟୟା ଭକ୍ତି, ଭକ୍ତିଆ ତୁ ଅନନ୍ୟ ନାଁଟା ବଡ ସୁନ୍ଦର, ନ ଅନ୍ୟ, କେବଳ ଏକମାତ୍ର ଭଗବାନଙ୍କୁ ଭକ୍ତି କରିବାକୁ କହନ୍ତି ଅନନ୍ୟ ଭକ୍ତି। ତାକୁ ହିଁ ଦାଢ୍ୟତା ଭକ୍ତି କହନ୍ତି। ଆମ ଓଡିଶାରେ, ଓଡ଼ିଆରେ, ଆମର ସାହିତ୍ୟରେ, ଭକ୍ତି ଶାସ୍ତ୍ରରେ ପ୍ରସିଦ୍ଧ ହେଲା ଦାଢ୍ୟତା ଭକ୍ତି। ଇଏ ଓରିଜିନାଲ ଶବ୍ଦ ସଂସ୍କୃତର। ଭକ୍ତିରେ ଯୋଉ ଦୃଢତା ଆସିବ ନା, ଦୃଢକୁ ଦାଢ୍ୟତା ହେଇଗଲା। ଅନନ୍ୟ ନ ଅନ୍ୟ, ଅନନ୍ୟ ଭକ୍ତି। ପୂର୍ଣ୍ଣ ରୂପରେ ଅନନ୍ୟ ଭକ୍ତି, ଭକ୍ତିଆ ଏବଂ ବିଧ ଅହಂ ଭକ୍ତି, ଅନନ୍ୟ ଭକ୍ତି କରିକି ଜ୍ଞାତୁମ ଦ୍ରଷ୍ଟୁମ ପ୍ରବେଷ୍ଟୁମ ଚ ଶକ୍ୟ। କେତେ ସୁନ୍ଦର ଶବ୍ଦ ଦେଖୁଛନ୍ତି। ଜ୍ଞାତୁମ ମାନେ ତମେ ଜାଣିପାରିବ, ଦ୍ରଷ୍ଟୁମ ମାନେ ତମେ ଦେଖିପାରିବ, ପ୍ରବେଷ୍ଟୁମ ମାନେ ସ୍ୱରୂପରେ ସାକ୍ଷାତ କରିପାରିବ। ପ୍ରବେଷ୍ଟୁମ ମାନେ ଏମିତି ପ୍ରବେଶ କରିବା। ତ ଜ୍ଞାତୁମ, ଦ୍ରଷ୍ଟୁମ, ପ୍ରବେଷ୍ଟୁମ, ତିନିଟା ଶବ୍ଦ। ଶ୍ରବଣ, ମନନ, ନିଦିଧ୍ୟାସନ। ଜ୍ଞାତୁମ ମାନେ ତମେ ଜାଣିବ। କେମିତି ଜାଣିବ? ପ୍ରତ୍ୟକ୍ଷ ରୂପରେ। ଦ୍ରଷ୍ଟୁମ ପରୋକ୍ଷ ରୂପରେ, ପ୍ରବେଷ୍ଟୁମ ଅପରୋକ୍ଷ ରୂପରେ। ଶ୍ରବଣ, ମନନ, ନିଦିଧ୍ୟାସନ। ଆଉ ଟିକେ ବୁଝଉଛି। ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧ ହବ ନା, ତବୈବାହମ ତସ୍ୟୈବାହମ, ମୁଁ ହଉଛି ତାଙ୍କର, ଜ୍ଞାତୁମ। ତବୈବାହମ, ମୁଁ ହଉଛି ତମର, ଦ୍ରଷ୍ଟୁମ। ତ୍ୱମେବ ଅହମ, ମୁଁ ଆଉ ତୁମେ ଏକ, ପ୍ରବେଷ୍ଟୁମ। ଦେହ ଦୃଷ୍ଟ୍ୱା ତୁ ଦାସୋହମ, ଜୀବ ଦୃଷ୍ଟ୍ୱା ତ୍ୱଦଂଶକଃ, ଆତ୍ମଦୃଷ୍ଟ୍ୱା ତୁ ତ୍ୱମେବ ଅହମ। ଗାଢରୁ ଗାଢରୁ ଗାଢତର ହଉଛି। ତେଣୁ ଅନନ୍ୟ ଭକ୍ତି ପ୍ରାପ୍ତ କରିକି ମତେ ସିଏ ଜ୍ଞାତୁମ, ଦ୍ରଷ୍ଟୁମ, ପ୍ରବେଷ୍ଟୁମ ପ୍ରାପ୍ତ କରନ୍ତି ଅର୍ଜୁନ। ବର୍ତ୍ତମାନ କାହିଁକି ନା ଲାଷ୍ଟ ଶ୍ଲୋକରେ ଭଗବାନ କହୁଛନ୍ତି, ଶୁଣ, ଏ ଯୋଉ ଭକ୍ତର ଲକ୍ଷଣ କେମିତି ହେବା ଦରକାର, ଆଉ ଏ ଭକ୍ତି କେମିତି ପ୍ରାପ୍ତ ହବ, ଅନୁଷ୍ଠାନ କେମିତି କରିବ। ସାରା ଶାସ୍ତ୍ରର ୟା ତ ଭକ୍ତି ଶାସ୍ତ୍ରର ସଂକ୍ଷେପରେ ମତେ ପ୍ରାପ୍ତ କରିବାର ଉପାୟ ଭଗବାନ 55 ଶ୍ଲୋକ ଲାଷ୍ଟ ଦଉଛନ୍ତି। ମତ୍କର୍ମ କୃନ୍ମତ୍ ପରମଃ।
ମତ୍କର୍ମ କୃନ୍ମତ୍ପରମଃ।
ମଦ୍ଭକ୍ତ ସଙ୍ଗବର୍ଜିତଃ।
ମଦ୍ଭକ୍ତ ସଙ୍ଗବର୍ଜିତଃ।
ନିର୍ବୈର ସର୍ବଭୂତେଷୁ।
ନିର୍ବୈର ସର୍ବଭୂତେଷୁ।
ୟଃ ସ ମାମେତି ପାଣ୍ଡବ।
ୟଃ ସ ମାମେତି ପାଣ୍ଡବ।
ଏ ଶ୍ଲୋକକୁ ବିଚାର କରନ୍ତୁ। ପ୍ରଥମ ଲାଇନଟା ଯୋଉ ଅଛି ଉପରଟା, ସେଇଟା ଭଗବାନଙ୍କ ସହିତ ତିନିଟା ସମ୍ବନ୍ଧ। ମତ୍କର୍ମ, ମତ୍କର୍ମ କୃତ, ମତ୍ପରମ, ମଦ୍ଭକ୍ତ। ହେଲା, ସଙ୍ଗବର୍ଜିତ ଏପଟେ ଆସିବ। ଏବଂ ସଂସାର ସହିତ କେମିତି ସମ୍ବନ୍ଧ, ସଙ୍ଗବର୍ଜିତ ନିର୍ବୈର ସର୍ବଭୂତେଷୁ, ଅର୍ଥାତ୍ ଭଗବାନଙ୍କ ସହିତ ରିଲେସନ ରଖିବେ ଏବଂ ସଂସାର ସହିତ ରିଲେସନଲେସ୍ ରିଲେସନସିପ ରଖିବେ, ସମ୍ବନ୍ଧ ରହିତ ସମ୍ବନ୍ଧ। 9 ଚାପ୍ଟର କହୁଛନ୍ତି, ତାହା ଭଗବାନ କହିଛନ୍ତି, ତାର ହିଁ ସାରାଂଶ ଅଛି। ଆଉ ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧ ମୁଁ ଏବେ କହିଥିଲି, ତସ୍ୟୈବାହಂ ତବୈବାହಂ ତ୍ୱମେବ ଅହಂ, ଦେହ ଦୃଷ୍ଟ୍ୱା ଜୀବ ଦୃଷ୍ଟ୍ୱା ଆତ୍ମଦୃଷ୍ଟ୍ୱା, ହନୁମାନଙ୍କର ବାକ୍ୟ। ଶ୍ଲୋକଟାକୁ ଦେଖନ୍ତୁ କେତେ ସୁନ୍ଦର। ମତ୍ କର୍ମ କୃତ, ଯାହା ବି କର୍ମ କରନ୍ତି ମୋ ପାଇଁ କର୍ମ କରନ୍ତି, ମତ୍ କର୍ମ କୃତ। ମତ୍ ପରମ, ମତେ ହିଁ ଶ୍ରେଷ୍ଠ ବୋଲି ମାନନ୍ତି, ମତେ ହିଁ ଶ୍ରେଷ୍ଠ ବୋଲି ମାନନ୍ତି। ମତ୍ କର୍ମ କୃତ, ମତେ ହିଁ ଶ୍ରେଷ୍ଠ ବୋଲି ମାନନ୍ତି। ଏବଂ ମତ୍ ଭକ୍ତ, ମୋରି ଭକ୍ତ, ମତେ ହିଁ ସମର୍ପଣ କରିଦିଅନ୍ତି। ମତ୍ ପରମ ମାନେ ତା ମନ ଭିତରେ ମୁଁ ହିଁ ଶ୍ରେଷ୍ଠ, ଆଉ କେହି ନାହିଁ। ତା ଯୋଉ ଦିଲରେ ଜାଗା ଅଛି, ମନରେ ଯୋଉ ହୃଦୟରେ ସ୍ଥାନ ଅଛି, କେବଳ ମୁଁ ହିଁ ଅଛି, ଆଉ କେହି ନାହିଁ, ଅନନ୍ୟ। ଆଉ ମତ ଭକ୍ତ ମତେ ସମର୍ପଣ କରୁଛି। ଏ ତିନିଟା ଭଗବାନଙ୍କ ସହିତ ସମ୍ବନ୍ଧ। ସଙ୍ଗବର୍ଜିତ ଯଦି ସେଇ ଉପରଟାରେ ଅଛି, କିନ୍ତୁ ହିସାବ କଲା ବେଳକୁ ଏକ୍ସପ୍ଲେନେସନ ବେଳକୁ ତଳକୁ ଆଣନ୍ତୁ। କଣ ସଂସାର ସହିତ କେମିତି ବ୍ୟବହାର କରନ୍ତି? ସଙ୍ଗବର୍ଜିତ, ରିଲେସନଲେସ୍ ରିଲେସନସିପ ବ୍ୟବହାର କରନ୍ତି, କିନ୍ତୁ ସଙ୍ଗବର୍ଜିତ, ଆସକ୍ତି ନ ହେଇକି। ତ ଏ ପାଞ୍ଚଟା ଲକ୍ଷଣ ଏଠି ଦେଲେ ଭକ୍ତର ଲକ୍ଷଣ, ୟା ତ ଭକ୍ତିର ସାଧନା। ୟାନି ୟାନି ସିଦ୍ଧସ୍ୟ ଲକ୍ଷଣାନି ତାନି ତାନି ସାଧକସ୍ୟ ସାଧନା। ନିର୍ବୈର ସର୍ବଭୂତେଷୁ, ଇଏ ହଉଛି 5 ନମ୍ବର। ଅର୍ଥାତ୍ ସମସ୍ତଙ୍କ ଭୂତ ଭିତରେ କୌଣସି ଆସକ୍ତି ନାହିଁ, କୌଣସି ରାଗ ନାହିଁ, କୌଣସି ବୈର ମାନେ କୌଣସି ଅନିଷ୍ଟ କରିବାର ଭାବ ନାହିଁ, ବୈର ଭାବ ନାହିଁ, ଶତ୍ରୁ ଭାବ ନାହିଁ। ନିର୍ବୈର, ବୈର ମାନେ ଶତ୍ରୁ, ନିର୍ବୈର ପ୍ରେମ ଭାବ। ଅଦ୍ୱେଷ୍ଟା ସର୍ବଭୂତାନ ଆଗରେ କହିବେ। କେତେ ସୁନ୍ଦର ଅଛି। ଓମ୍ ତତ୍ସଦଇତି।
ଓମ୍ ତତ୍ସଦଇତି।
ଶ୍ରୀମଦ୍ ଭଗବଦ ଗୀତାସୁ।
ଶ୍ରୀମଦ୍ ଭଗବଦ୍ ଗୀତାସୁ।
ଉପନିଷତ୍ସୁ।
ଉପନିଷତ୍ସୁ।
ବ୍ରହ୍ମ ବିଦ୍ୟାୟାಂ।
ବ୍ରହ୍ମ ବିଦ୍ୟାୟାಂ।
ଯୋଗଶାସ୍ତ୍ରେ।
ଯୋଗଶାସ୍ତ୍ରେ।
ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ।
ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ।
ବିଶ୍ୱରୂପ ଦର୍ଶନ ଯୋଗୋ ନାମ।
ବିଶ୍ୱରୂପ ଦର୍ଶନ ଯୋଗୋ ନାମ।
ଏକାଦଶୋऽଧ୍ୟାୟଃ।
ଏକାଦଶୋऽଧ୍ୟାୟଃ।
ଏକାଦଶ ଅଧ୍ୟାୟ ସମାପନ। ବର୍ତ୍ତମାନ କାହାଣୀଟି ଶୁଣନ୍ତୁ, ବଢିଆ ସୁନ୍ଦର ପଦ୍ମ ପୁରାଣରେ କାହାଣୀ। ମେଘଙ୍କର ବୋଲି ଗୋଟେ ନଗରଟେ ଥିଲା। ସେ ଭିତରେ ଜଣେ ସୁନନ୍ଦ ବୋଲି ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ଅଭ୍ୟାସ ଥିଲା 11 ଚାପ୍ଟର ଅଧ୍ୟାୟ। ମଦନ ମୋହନ ମାଲବ୍ୟ ନିଶ୍ଚୟ ନାଁ ଶୁଣିଛନ୍ତି ଆପଣମାନେ, ଏଜୁକେଟେଡ ବିଦ୍ୱାନ, ଯିଏ ହିନ୍ଦୁ ୟୁନିଭର୍ସିଟି କରିଥିଲେ ବନାରସରେ, ଯାହାଙ୍କର ତ୍ୟାଗ ବଳିଦାନ ସବୁ କିଛି, ସେ ନିଜେ ମଧ୍ୟ ଗୀତା ପ୍ରବଚନ ଦଉଥିଲେ। ମଦନ ମୋହନ ମାଲବ୍ୟ, ମହାତ୍ମା ଗାନ୍ଧୀ ତାଙ୍କୁ ବହୁତ ଲାଇକ୍ କରନ୍ତି, ସେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ କରନ୍ତି। 36 ନମ୍ବର ଯୋଉ ଶ୍ଲୋକ ନା 11 ଅଧ୍ୟାୟର, କହିଲେ ଏଇ ଶ୍ଲୋକଟା ପଢିଲେ ଭୂତ ପ୍ରେତ ମଧ୍ୟ ଆସିବେ ନାହିଁ। ଅର୍ଜୁନ ଉବାଚ ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା ଜଗତ୍ ପ୍ରହୃଷ୍ୟତ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘାଃ। ଏଇ ପର୍ଟିକୁଲାର ଏ ଶ୍ଲୋକକୁ ସେ କହନ୍ତି। ପ୍ରତ୍ୟେକ ଶ୍ଲୋକର ନା ଗୋଟେ ତାତ୍ପର୍ଯ୍ୟ ରହିଛି। ଅନେକ ମହାତ୍ମା ମାନେ, ଗୀତାର ପ୍ରେମୀ ମାନେ ଗୀତାର କଷେ କଷାୟ ଶ୍ଲୋକକୁ ନେଇକି ସେମାନେ ବହୁତ ସୁନ୍ଦର ପରୀକ୍ଷିତ କରେଇଛନ୍ତି, ପ୍ରାକ୍ଟିକାଲ କରେଇଛନ୍ତି। ମଦନ ମୋହନ ମାଲବ୍ୟ ଏଇଟା କହୁଛନ୍ତି। ମହାତ୍ମା ଗାନ୍ଧୀ ମଧ୍ୟ ଅନେକ ଶ୍ଲୋକକୁ କହିଛନ୍ତି। ଏଇ ଶ୍ଲୋକ ପଢିଲେ କଣ ହବ? ଶିଷ୍ୟକୁ ସମର୍ପଣ କରିବାକୁ ହେଲେ ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକ। ତ ଏଇଟା ହଉଛି ଭୂତ ପ୍ରେତ ଯଦି ଡର ହଉଥିବ ଏ ଶ୍ଲୋକକୁ ପଢାନ୍ତି। ଏ ଶ୍ଲୋକକୁ ନେଇକି ଆହୁରି ବି ଅନ୍ୟାନ୍ୟ ପଢନ୍ତି ଶ୍ଲୋକ, ମୁଖ୍ୟତଃ ଏ ଶ୍ଲୋକ। ତେଣୁ ଜଣେ ସୁନନ୍ଦ ବ୍ରାହ୍ମଣର ଅଭ୍ୟାସ ଅଛି, ସିଏ 11 ଚାପ୍ଟର ସବୁବେଳେ ପଢୁଥାନ୍ତି। ଦିନ କଣ ହେଇଛି, ଯାତ୍ରା କରିବା ପାଇଁ ଗଲେ, ଅନ୍ୟାନ୍ୟ ସାଙ୍ଗମାନେ ମଧ୍ୟ ଗଲେ।
ସେମାନେ ପ୍ରାୟ ପଢନ୍ତିନି ଏତେ। ସାଙ୍ଗ ଅଛନ୍ତି, ଯାତ୍ରାରେ ସାଙ୍ଗ ହେଇଯାଆନ୍ତି। ଯେମିତି ଆପଣ ଦେଖିବେ, ଆପଣ ଯାହା ହଉ ବହୁତ ଲୋକ ଶୁଣୁଛନ୍ତି ପ୍ରବଚନ, ହେଲା, ଆଜି 418 ଲୋକ ଅଛନ୍ତି, ଫାଇନ। ବହୁତ ଲୋକ ଯଦି ମୁଁ କ୍ୟାମ୍ପ କରେଇବି, ଓନ୍ଲି କ୍ୟାମ୍ପ, ଯେମିତି ସିଦ୍ଧବାଡ଼ିରେ ହଉ, ଉତ୍ତରକାଶୀ, ଓନ୍ଲି କ୍ୟାମ୍ପ, ନୋ ବୁଲାବୁଲି, ଲୋକ କମ ଆସିବେ। ମୁଁ ଯଦି କହିବି ଚାର ଧାମ ଅଛି ବୁଲିବାଟା, ଆଉ ବହୁତ ଅଲଗା ଲୋକ ଆସିବେ, ସେମାନେ ବୁଲିବା ପାଇଁ ଇଣ୍ଟରେଷ୍ଟ। ସେମିତି ଏ ଯୋଉ ସୁନନ୍ଦ ଥିଲେ, ତାଙ୍କର ସତ୍ସଙ୍ଗ ବହୁତ ଲୋକ ଆଟେଣ୍ଡ କରୁନଥିଲେ, କେବଳ ବୁଲିବା ବାହାନାରେ, କାରଣ ସିଏ ଗୋଦାବରୀ ତୀର୍ଥ, ଇଏ ତୀର୍ଥ ଯିବେ, ଲୋକ ଆସିଗଲେ। ଠିକ ଅଛି, ବହୁତ କରୁଣାବାନ ସିଏ, ନେଇକି ଗଲେ। ଗୋଟେ ଗାଁରେ ଯେତେବେଳେ ପହଞ୍ଚିଲେ, ସେ ଗାଁରେ କେହି ହେଲେ ଆଙ୍କୁ ରହିବା ପାଇଁ ଦେଲେନି ଜାଗା। ସମସ୍ତେ କହିଲେ ମୁଖିଆ, ସରପଞ୍ଚ, ମୁଖିଆ, ମୁଖିଆ, ମୁଖିଆ। ମୁଖିଆ କହିଲେ ଠିକ ଅଛି, ମୋ ପାଖରେ ଗୋଟେ ଧର୍ମଶାଳା ଅଛି, ରହିବେ? ହଁ। ଧର୍ମଶାଳା ଭିତରକୁ ପ୍ରବେଶ କଲେ। ଅନ୍ଧାର ଥିଲା, ପୂର୍ବ କାଳରେ ଲାଇଟ ଫାଇଟ ନଥିଲା। ସକାଳୁ ଯେତେବେଳେ ହେଲା, ଇଏ ଜଣେ ହିଁ ବଞ୍ଚିଛନ୍ତି, ବାକି ସବୁ ସାଙ୍ଗମାନେ ମରିଗଲେ। ମୁଖିଆ ଆସିଲା, ଆରେ ଆପଣ ବଞ୍ଚିଗଲେ, ନିଶ୍ଚୟ ଆପଣ କିଛି ପୁଣ୍ୟ ଅଛି। ସେ କହିଲେ, ଆରେ ବାବା, କଥାଟା ତ କଣ କୁହ। ନାଇଁ ନାଇଁ, ମୁଁ ପରେ କହିବି, ଆପଣ କିଛି ଦିନ ପାଇଁ ଆମ ଗାଁରେ ଟିକେ ରହିବେ କି? ମୁଁ ଆପଣଙ୍କ ପାଇଁ ଭଲ, ଆଉ ଏ ଧର୍ମଶାଳାରେ ରହିବା ଦରକାର ନାହିଁ, ଆପଣ ଏଠି ରୁହନ୍ତୁ। ସେ କହିଲେ ଠିକ ଅଛି। 2-3 ଦିନ ହେଇଛି, ସେ ମୁଖିଆ ଆସିକି କାନ୍ଦି, ଷ୍ଟୋରିଟା ବଡ ଇଣ୍ଟରେଷ୍ଟିଂ, ଶୁଣନ୍ତୁ। ମୁଖିଆ ଆସିକି କାନ୍ଦିଲେ, ସତ କଥା ମୁଁ ବାଧ୍ୟ ହେଇକି ଆପଣଙ୍କୁ କହୁଛି। ନା କଣ ହେଲା? ନା ଘଟଣାଟି ହେଇଛି, ଗୋଟେ ରାକ୍ଷସ ଆମ ଗାଁ ଭିତରେ ପ୍ରବେଶ କରିଛି, ନରପିଶାଚ, ସିଏ ସମସ୍ତଙ୍କୁ ଖାଇବାକୁ ଲାଗିଲା। ଯେମିତି ମହାଭାରତରେ ଭୀମଙ୍କ କଥା ରହିଛି, ଗୋଟେ ଗୋଟେ ଜଣଙ୍କୁ ଜଣଙ୍କୁ ଦିଆଯାଉଥିଲା। ବକାସୁର କହନ୍ତି। ତେଣୁ ଗଲତିରେ କଣ ହେଇଛି, ଆମେ କଣ କରୁ, କାହା ଘରେ ବି ରଖଉନୁ ଲୋକଙ୍କୁ। ଆମେ ନ ରଖିକି ତାଙ୍କ ପାଇଁ ଯାଉଥିଲୁ। ଏ PK Mishra, just listen, why you are question, why are screening the question, just listen attentively first. ଦିଟା ଡବଲ ଡବଲ ରୋଲ କରନ୍ତୁନି। Be a student, not a ଶଙ୍କାଳୁ, not a questionnaire. Just attentive. Make a role your. ତ ଦେନ୍ କଣ ହେଲା, କାନ୍ଦିକି ଲାଗିଲେ ସେ, ମୁଁ ଆପଣଙ୍କୁ ସତ କଥା କହିଲି, ଘଟଣାଟି କଣ ହେଇଛି? ନା କଣ ହେଇଛି? ନା ଗୋଟେ ପିଶାଚ ଆମ ଗାଁକୁ ଆସିକି ହଇରାଣ କଲା। ଆମେ କହିଲୁ ଏଇ ଧର୍ମଶାଳାରେ ତମେ ରୁହ, ଯିଏ ଅତିଥି ଲୋକ ଆସିବେ ଆମେ ତମକୁ ଯିବୁ, ତମେ ସେମାନଙ୍କୁ ଖାଇବ। ମୋର ପୁଅର ଜଣେ ସାଙ୍ଗଟି ଆସିଥିଲା, ସେ ସାଙ୍ଗ ସହିତ ମୋ ପୁଅଟା ବି ପଳେଇ ଯାଇଛି। ଏଇଟା ମୋ ପୁଅ ଜାଣିନି ଏ କାହାଣୀଟା। ମୋ ପୁଅକୁ ଖାଇଦେଲା ସେ ରାକ୍ଷସ। ଆଜ୍ଞା ଆପଣ ନିଶ୍ଚୟ ଜ୍ଞାନୀ, କାରଣ ଆପଣ ସେଇଦିନ ଖାଇ, ଆପଣଙ୍କୁ ସେ ଖାଇନି, କଣ କଣ ପ୍ରଭାବରେ ଆପଣଙ୍କୁ ଖାଇନି? କହିଲେ ମୁଁ କି ଜାଣିନି, ମୁଁ କେବଳ ଜୀବନରେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ଗାଉଛି। ନା ହଁ ଆଜ୍ଞା, ସେ ପିଶାଚ କହିଥିଲା କି ଏକାଦଶ ଅଧ୍ୟାୟ ଜଣେ ଯଦି କିଏ ଗାଉଥିବ, ତାକୁ ଯଦି ଅଭିସିଞ୍ଚନ କରିବ, ସେ ମୁକ୍ତି ହବ। ତେଣୁ ଆପଣ ଦୟା କରନ୍ତୁ, ସେ ପିଶାଚକୁ ରକ୍ଷା କରନ୍ତୁ ଏବଂ ପିଶାଚକୁ ମୁଁ ପଚାରିବି, ମୋ ପୁଅଟାକୁ ବି ରକ୍ଷା କରିବେ, କାରଣ ଆପଣଙ୍କ ପାଖରେ ସେ ଶକ୍ତିଟା ଅଛି, ଭୂତ ପ୍ରେତର ପାପରୁ ସେ ଶକ୍ତିଟା ରହିଛି। ତ ଏଣୁ ସେ ଦୃଷ୍ଟିରୁ ସେ କଣ କଲେ, ଗଲେ ଇଏ ଏକାଦଶ ଅଧ୍ୟାୟ ଅଧ୍ୟୟନ କଲେ ଏବଂ ମୁକ୍ତ କରେଇଦେଲେ। ଏବଂ ମୁକ୍ତ କରେଇ ସାରିଲା ପରେ ସେ ତାଙ୍କ ପୁଅଟା ଯେତେବେଳେ ମୁକ୍ତ ହେଇଗଲା, ଇଏ ମଧ୍ୟ ସୁଦର୍ଶନ ଚକ୍ର ଧାରୀ ହେଇଗଲେ, ପୁଅଟା ମୁକ୍ତ ହେଇଗଲା। ଦେନ୍ ତାପରେ କଣ କଲେ, କହିଲେ ମୋ ପୁଅଟା, କହିଲେ ବାପା ମୁଁ ଏକାଦଶ ଅଧ୍ୟାୟରେ ଦିବ୍ୟ ପୁରୁଷ ହେଇଗଲି, ତମେ ମଧ୍ୟ ଆଉ ଏଇ ମୁଖିଆ ସରପଞ୍ଚ ଏଇ ଚିନ୍ତା ନ କରିକି ଏଇ ବ୍ରାହ୍ମଣଙ୍କ ଠାରୁ ଏକାଦଶ ଅଧ୍ୟାୟଙ୍କର ଅଧ୍ୟୟନ କରିକି ତମେ ମୁକ୍ତ ହେଇଯା। କାରଣ ବ୍ରାହ୍ମଣ ତ ମୁକ୍ତ ଥିଲେ ହିଁ, ମୁଖିଆ ମଧ୍ୟ ଏକାଦଶ ଅଧ୍ୟାୟ ଅଧ୍ୟୟନ କରିକି ମୁକ୍ତ ହେଇଗଲେ। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।